ତ ଗାଇଜ୍, ବର୍ତ୍ତମାନ ଆମେ ଏମିତି ଏକ ଜଙ୍ଗଲରେ ଆସି ପହଞ୍ଚି ଯାଇଛୁ। ତ ଆଉ ଗୋଟେ କଥା ଭୁଲିଗଲି ଗାଇଜ୍, ଏଠି ଆମେ ଜଙ୍ଗଲରେ ଏଣ୍ଟ୍ରି କରୁ କରୁ ଗାଁ ଲୋକମାନେ କହିଲେ ଏଠି ଶିଆଳ ଆଉ ଗଧିଆ ଆଉ ବିଲୁଆ ପ୍ରଚୁର ପରିମାଣରେ ଅଛନ୍ତି। ତ ତାଙ୍କଠୁ ବି ଆମକୁ ରକ୍ଷା ପାଇବାର ଅଛି। ଆଉ ଲେଟ୍ ନ କରିକି
ଆସ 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 ଆସ। ଓହୋ, କଣ୍ଟା କଣ୍ଟା କଣ୍ଟା।
ତ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଇଏ ସେଲ୍ଟରଟା ଦେଖି କେମିତି ଲାଗୁଛି? ସେଲ୍ଟରର ଡିଜାଇନର ହେଉଛନ୍ତି ସୂର୍ଯ୍ୟ।
ଖାଇବାର ମିଳିଗଲା।
ତ ଆମକୁ ବର୍ତ୍ତମାନ ସାରା ରାତି ଏଠି ରହିବାକୁ ପଡ଼ିବ। କ'ଣ କରିବୁ କ'ଣ ନାହିଁ ଆମେ ଜାଣିପାରୁନୁ। ଏପଟେ ଖୋଳା ହେଇଛି ନିଆଁ ଲଗେଇବା ହେବା ପାଇଁ ସେଲ୍ଟର। ଏଠି ଚାରିଆଡ଼େ ଖାଲି ଜୀବଜନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଏମିତି ଏକ ଜଙ୍ଗଲରେ ଆସି ପହଞ୍ଚି ଯାଇଛୁ। ଆଜି ଆମକୁ ନାଇଟ୍ ବ୍ଲଗ୍ କରିବାର ନାହିଁ କି ଘୋଷ୍ଟ ବ୍ଲଗ୍ କରିବାର ନାହିଁ। ଆଜି ଆମକୁ ଏଠି ଗୋଟେ ସେଲ୍ଟର ବନେଇବାର ଅଛି ଜଙ୍ଗଲ ମଝିରେ। ଆଉ ଆମେ ଏମିତି ଏକ ଜଙ୍ଗଲରେ ଆସି ପହଞ୍ଚି ଯାଇଛୁ। ରୁହ ରୁହ ରୁହ। ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛୁ ଗାଇଜ୍। ବିନା ଖାଦ୍ୟରେ ଶୀତ ଦିନେ ଆମକୁ ସର୍ଭାଇଭ୍ କରିବାର ଅଛି, 24 ଆୱାର ଚ୍ୟାଲେଞ୍ଜ କରିବାର ଅଛି। ତ ଆଉ ଡେରି ନ କରିକି ପୁରା ଜଙ୍ଗଲ ଭିତରକୁ ଯିବା, ଫଟାଫଟ ସେଲ୍ଟର ବନେଇବା, କାହିଁକିନା ଶୀତରୁ ଆମକୁ ରକ୍ଷା ପାଇବାର ଅଛି।
24 ଘଣ୍ଟା ରହିବାର ଅଛି।
24 ଘଣ୍ଟା ବିନା ଖାଇବାରେ। କ୍ୟାମ୍ପ ବି ଆଣିନୁ। ଆମକୁ ସେଲ୍ଟର ଘର ବନେଇବାକୁ ପଡ଼ିବ। ଆଉ ଲେଟ୍ ନ କରି ଚାଲ। ତ ଆଉ ଗୋଟେ କଥା ଭୁଲିଗଲି ଗାଇଜ୍, ଏଠି ଆମେ ଜଙ୍ଗଲରେ ଏଣ୍ଟ୍ରି କରୁ କରୁ ଗାଁ ଲୋକମାନେ କହିଲେ ଏଠି ଶିଆଳ ଆଉ ଗଧିଆ ଆଉ ବିଲୁଆ ପ୍ରଚୁର ପରିମାଣରେ ଅଛନ୍ତି। ତ ତାଙ୍କଠୁ ବି ଆମକୁ ରକ୍ଷା ପାଇବାର ଅଛି। ଆଉ ଲେଟ୍ ନ କରିକି
ଆସ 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 ଆସ।
ଆସ ଆସ ଆସ।
ଚଲୋ ଚଲୋ।
ତ ଗାଇଜ୍, ମୁଁ ଏଠୁ ଆସି ଭଡ଼ କିନା ପହଞ୍ଚି ସାରିଲା ପରେ ଭିତରେ ପୁରା ଅଲରେଡ଼ି ଆମେ 1 କିଲୋମିଟର ଜଙ୍ଗଲକୁ ପହଞ୍ଚିଗଲୁଣୁ। ଏଠି ଆସି ଦେଖିଲୁ ଏଠି ବରଡ଼ା ପତ୍ର ଅଛି। ଏ ସେଲ୍ଟର ବନିବ ଏଠି, ସେଲ୍ଟର ବନିବ ଏଠି ରେ। ଏଇଠି ହବ ଏଇଠି। ନାଇଁ ନାଇଁ, ର ର ର, ଶୁଣୁ ଶୁଣୁ, ଖୋଳିଆ ଷ୍ଟାର୍ଟ କରିବା। ର, ଖୋଳିଆ ଆଗ ଷ୍ଟାର୍ଟ କର। ସେ ଥାଉ ସେଠି, ସେ ଥାଉ। ଏଇ ଖୋଳିଆ ଷ୍ଟାର୍ଟ କର ପ୍ରେମ ଭାଇ।
ଚାଲ ଚାଲ।
ଏ ପ୍ରେମ ଭାଇ, ଶୁଣ।
ଏଇଠି ବାନ୍ଧିବା ଏଇଗୁଡ଼ା।
ଭାଇ।
ଏ ରେଡି।
ରସି ମିଳିଗଲା।
ଏ।
ରସି ମିଳିଗଲା।
ଏ ରେଡି। ଆଉ କ'ଣ ଦରକାର? ରସି
ଆଉ ଦରକାର ନାହିଁ, ରସି ଅଛି ଆମର, ଇଏ ପାଇଁ ଅଛି, ବରଡ଼ା ପତ୍ର ବି ଅଛି, ଆଉ କଣ ଦରକାର?
ରେଡି ତ, ଖୋଳିଆ ଷ୍ଟାର୍ଟ କରିଦିଅ। ତ ଆମେ ବର୍ତ୍ତମାନ, ଶୁଣ ଶୁଣ, ଜଣେ ଖୋଳ ପିକୁନୁ, ତୋର ଆଉ ତୋର ଟିକେ ଖାଲି ଚାରିଟା ଜାଗାରେ ଖୋଳି ଦିଅ। ଆମେ ପ୍ରେମ ଭାଇ, ମୁଁ, ସୂର୍ଯ୍ୟ ଖାଲି ଗଛ ହେଇଠି, ଏଇଠି ଯେଉଁ ଲମ୍ବା ଲମ୍ବା ନାହିଁ, ଏ ଗଛକୁ ଭାଙ୍ଗିକି ଆଣିବା। ଚଲ, ଦେ କଟୁ ଦେ, କଟୁ ଦେ, କଟୁ ଦେ, ଆଉ ଲେଟ୍ କରନା, ଦେ। ଏଇଠି ନାହିଁ, ଏଇଠି ଖୋଳା ହବ, ଏଇଠି ଏଇ ଜାଗାରେ ଖୋଳା ହବ। ଆରେ ଏଇ ଜାଗାରେ ଖୋଳା ହବ କହିଲି।
ହଁ, ଏଇଠି ଖୋଲା ହବ, ଏଇଠି ଏଇଠି।
ଏଇଠି, ସେଇଠି ଖୋଳ। ଏଇଟା ଆଣିବୁ, ଏଇଟା ଆଣିବୁ। ଚାଲ ଆଗକୁ ଯିବା, ସେଠି ମୋତେ ଲାଗୁଛି ସେଠି ମିଳିବ। ଚାଲ।
ଏଇଟା ଶୁଖିଲା ଅଛି ନା, ଆମର କିଛି କଞ୍ଚା ଆମର କିଛି କାଟିବାର ନାହିଁ, ଶୁଖିଲା ଶୁଖିଲା ସବୁ।
ତ ଆଗରେ ଶୁଖିଲା ବି ମିଳିପାରେ ଏଠି, ମେ ବି ବନ୍ଧାବନ୍ଧି କାଳ ହବ। ଆସୁନା ପ୍ରେମ ଭାଇ, ତମ ବେଡ଼ିଂ ବସ୍ତାନି ରଖିକି ଆସ। ଆସୁନ, ଡାହି ଖୋଜିବା ବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସ ଆସ ଆସ।
ଚାଲ ଚାଲ।
ଚାଲ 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 ଚାଲ, ଆସ। ଆରେ ଏଇଟା ହେଇଗଲା, ହବନି ଏଇଟା ଅଲରେଡ଼ି ଭଙ୍ଗା ହେଇକି ଅଛି। ଏ ରେଡି। ଏ ସାପ ଭଳିଆ ଦେଖାଗଲା, ଦେଖିଲୁ।
ଏ।
ଏ କ'ଣ ବେ?
ଲଟା ଲଟା ଗୁଡ଼ା।
ଏରା ବାନ୍ଧିବା ପାଇଁ ଠିକ୍ ହବ କିନ୍ତୁ।
ହଁ, ଏଗୁଡ଼ା ବାନ୍ଧିବା ପାଇଁ ଠିକ ହବ।
ପୁରା ପାପେରା ଦେଖୁନ, ଏଇଠି ଛିଣ୍ଡି ଯାଉଛି। ଏଇଟା ମଝିରେ କାଟିଦେ।
ଏକାଥରେ ଭାଙ୍ଗିଛି।
ଏବେ କ'ଣ ଏଇ ତାକୁ କ'ଣ ଭାଙ୍ଗୁଛୁ ଏଇ?
ଏଇ।
ଇଏ ଭାଙ୍ଗୁଛି ନା କ'ଣ କରୁଛୁ?
କଣ କରୁଛୁ? କଣ କରୁଛୁ? କଣ ଦେଖୁଛୁ?
ତାକୁ ମୁଁ କହିଲି ଗୋଟେ ଡାହିଟେ ଭାଙ୍ଗିକି ଆଣେ।
ସେ ଡାଇ ସିଏ ତା ଓଜନ ଆଉ ଆ ଓଜନ, ସେ ଆଥିରେ ଓଳୁଛି, ଭାଙ୍ଗିବ।
କ'ଣ ଧରା ହେଇକି ସବୁ ଆଇଛ? ଏଇଟା ଗବ କି?
ହଁ।
ଏଇଟା କାଟ, ଏଇଟା କାଟ। ତା ଉପରେ କାହିଁ ଚଢ଼ୁଛୁ ବେକାର? ସିରିୟସଲି ଜଙ୍ଗଲକୁ ଦେଖିଲେ ଭୟ ଲାଗୁଛି, ମାନେ କ'ଣ ଆଉ କହିବି, ସିରିୟସଲି ଭୟ ଲାଗୁଛି। ମାନେ ବିଭିନ୍ନ ଭେରାଇଟିର ଗଛ, ଇଭେନ୍ ଏଠି କାଜୁ ବି ଅଛି। ଭାଇ, ତୋ ଗୋଡ଼ ଧରୁଛି, ତୁ ପଳେଇ ଆସିବୁ, ନହେଲେ ତୋ ପ୍ରାଣ ଛାଡ଼ିଯିବ। ସେ ହଲଉଛି କ'ଣ ସେଠି ବସି? ଆରେ ଆସୁନୁ।
ଭାଇ, ଏଇଗୁଡ଼ା ହବ, ଏଇଗୁଡ଼ା ହବ।
ହବ?
ହଁ।
ଏଟା ଭାଙ୍ଗିଯିବ।
ଠିଆ ହେଇଯା ତାପରେ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ନା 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 ନା, ହବନି, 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 ହବନି।
ଆରେ ଛପର ପାଇଁ।
ଛପର ପାଇଁ, ଛପର ପାଇଁ।
ଛପର ପାଇଁ।
ଏଇ।
ଏଇଠି ଆଉ ଗୋଟେ ready. Thank you so much Jitu, thank you so much. ତମ କୃପାରୁ ଆମେ ଇଏ ଘଞ୍ଚ ଜଙ୍ଗଲ ଭିତରେ ଆସି ପହଞ୍ଚିଗଲୁ।
ଟାଇପ୍ର ଜାଗା, ପୁରା ଖତରନାକ ଜାଗା।
ରେଡ଼ି ତ?
ରେଡି।
କିଛି କିନ୍ତୁ ଏତିକି ଯୋଉ କ'ଣ କହୁଥିଲେ ଶିଆଳ ଫିଆଳ ବାହାରନ୍ତି ବୋଲି।
ଶିଆଳ ଅଲଗା ଟାଇପ୍ ବାହାରେ, ଅଲଗା ଟାଇପ୍ର କିନ୍ତୁ ବାହାରିବ।
ପୁରା 24 ଘଣ୍ଟା ରହିବାର ଅଛି।
କ'ଣ ହେଲା? ରେଡ଼ି ତ? ତ ବର୍ତ୍ତମାନ ଗାଇଜ, ଆମେ ଟାଇମ୍ 12:30 ସମୟରେ ଆମେ ଏବେ ସେଲ୍ଟର ଆମର ପ୍ରୋସେସ୍ ଚାଲିଛି। ତ ଏବେ କୋତା ବି ହେଉଛି, କିନ୍ତୁ ଆମେ କିଛି ଖାଇବା ପାଇଁ ଆଣିନୁ। ଆମ ଜଙ୍ଗଲ ଭିତରେ ଖୋଜିବାକୁ ପଡ଼ିବ। ଆ ଭିତରେ ମୁଁ ଶୁଣିଥିଲି କାଜୁ ଆଉ କୋଳି ଗଛ ଅଛି ବୋଲି, କିନ୍ତୁ ଭିତରେ ଆମକୁ ପଶି ବହୁତ ସାରା ଖୋଜିବାର ଅଛି। ଆରେ କ'ଣ ଖୋଳୁଛ ତମେ ହେ? ଆଉ ୟାଠି ତ ବହୁତ ଷ୍ଟାମିନା। ବାନ୍ଧ, ବାନ୍ଧ, ଭଲସେ ବାନ୍ଧ।
ଭଲସେ ବାନ୍ଧୁ, ଖସିବନି।
ଆଚ୍ଛା, ଏଇଟା ଏମିତି କରିବାକୁ କହୁଛୁ?
ହଁ, ଏମିତି କରିକି।
ପୁରା ସିଧାରେ ସେଇ ଗଛରେ ଲଗେଇଦେବା ମୁଁ ଭାବୁଛି।
ନାଇଁ, ଗଛ ଲଗା ଲାଗିନି।
ଆଉ?
ଟୋଟାଲ ଏଠି ଏମିତି ବନ୍ଧା ହବ, ଏଠି ଏମିତି ଗୋଟା ତା ଉପରେ ପଡ଼ିବ।
ହଁ, ରେଡ଼ି। ସାର୍ ନମସ୍କାର ସାର୍। ସାର୍, ଆମେ ଆଜି ଆପଣଙ୍କ ଜାଗାରେ କ୍ୟାମ୍ପ ପକାଉଛୁ ସାର୍। ତ ଆମର ଭାଇ ଅଲରେଡ଼ି ବନ୍ଧା ହେଇଗଲା, ଆଉ ଦୁଇଟା ସେପଟେ ବନା ହେଉଛି। ସିଧା ଆମେ କରିଦେବୁ ଟୁଙ୍ଗି। ଠିକ ନାହିଁ ବାନ୍ଧିଲୁ। ଏ ରୂପ ଏ ଚେହେରା ତୁ କୋଉଠୁ ପାଇଲୁ? ଇଏ ସମସ୍ତେ ସିନା ରେଡ଼ି ହେଇକି ଅଛନ୍ତି, କିନ୍ତୁ ଭାଇ ସମସ୍ତଙ୍କୁ ଭୋକ କରିବ, ଆଉ ଯାହାକୁ ଭୋକ ହେଲା ଭାଇ ତାର ମୋର ଆଜି କଥାବାର୍ତ୍ତା। କ'ଣ କହିଲୁ?
ମତେ ଏବେଠୁ ଭୋକ କରିବା ଷ୍ଟାର୍ଟ।
ଟୋଟାଲ 24 ଘଣ୍ଟା ଉପାସ, ମାନେ 24 ଘଣ୍ଟା ଉପାସ।
ମାରିବ ତମେ ଫାଇନାଲ।
କେହି ଖାଇବାନି, ଆମେ କେହି ଖାଇବାନି। ମୋ ଭାଇ ଦେଖିଲୁ କେତେ କଷ୍ଟ କରୁଛି। ମୋ ଭାଇ କେତେ
ଘରଟା ବନେଇଦବା, ତାପରେ ଖାଇବା ଖୋଜିବା।
ଖାଇବା ଖୋଜିବା କ'ଣ? ଖାଇବା ସେପଟେ ଅଛି। ଆରେ ମୁଁ ସିଧା ଟାଣିବାକୁ କହିଲି, ଏଇ ତ ପୁରା ନଖ ସିଧା ବେ।
ହଁ।
ହଁ।
ଆସିଗଲା, ହେଇଗଲା, ରେଡି।
ଆରେ କୁଆଡ଼େ ପୁରଉଛ ତମେ?
ଆରେ ମୁଁ ଉଠଉଥିଲି।
ତ ଫାଇନାଲି ଆମର ପିକୁନୁର ରିସେପସନ୍ ପାଇଁ ରେଡ଼ି ହେଇଗଲା। ତାପରେ ଛପର ହବ। ଓ ସାର୍, କ'ଣ ଦେଖୁଛ?
ବାଟ ଘାଟ ଦେଖାଯାଉନି।
ଦେଖାଯାଉନି? ଆଉ ଜଙ୍ଗଲ ମଝିରେ ବାଟ କୋଉଠୁ ଆସିବ?
ଭାବୁଥିଲି ଏପଟେ କୋଉଠି ଖାଇବା ପିଇବା ମିଳିଯିବ।
ଭାଇ, କଣ ଶ୍ୱଶୁର ଘର ଆସିଛ?
ଆରେ କ'ଣ ତମେ ସେମିତି କାହିଁ ଏଠି ଓହ୍ଲୁଛ? ଗଳି ପଡ଼ିବ।
ଟାର୍ଜନ।
ଦେଖେ ଦେଖେ। ଏ ଭାଇ, ଏ କ'ଣ? ଆରେ ଗାଣ୍ଡି ଫାଣ୍ଡିରେ ପଶି ଯାଇନି ତ କିଛି? ଏ ସେଇଟା ଡାହି ପଶି ଯାଇଛି, ଏ ସେ ଡାହି ପଶି ଯାଇଛି, ଏ ଡାହି ପଶି ଯାଇଛି। ଆରେ କ'ଣ ଫୁଲମାଳ ଭଳିଆ କ'ଣ ହେଇଯିବ ଏଇଟା?
ସେ କାଟିବା, କଟା ହବା। ଇଏ ସେ କଣ?
ମଜା ଲାଗୁଛି।
ହଁ।
ରୁହ ରୁହ, ଏବେ ମଜା କରୁଛ, ଆଗକୁ ଅଛି।
ସଜା ବାହାରିଯିବ ରେ ବାବା।
ରାତିରେ।
ଆବେ ପିକୁନି, ଏଇଟା ବନ୍ଧା ଠିକ ଅଛି ଟି?
ତାକୁ ଓଲଟା ମୋଲଟା ବାନ୍ଧିଦେଲେ ଆଉ।
କ'ଣ ଯୁଆଡ଼େ।
ସେ କ'ଣ ଭାଇ ଦେଖିଲେ କ'ଣ ହଉଛନ୍ତି ସେଠି? ଏ ଭାଙ୍ଗିଯିବ, ଏ ଭାଙ୍ଗିଲା।
ଛାଡ଼।
ଶାବଳରେ ଶାବଳ।
କାଟ କାଟ। ଏ ପଇଲା, ଏ ପଇଲା। ଏ ପିକୁନୁ, ବଡ଼ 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 ଦିଟା ନେଇ। ଆରେ ଇଏ ହବଟି? ତା ଡେଣା ଭାଙ୍ଗୁଛି। ହଁ, ତ ଗାଇଜ, ଏ ସେଲ୍ଟର ହେବା ପାଇଁ ଆମକୁ ଆଉ ପତଳା ପତଳା ବାଡ଼ି ଦରକାର। Thank you so much Jitu. ଚାଲ, ଏ ଶୁଣ ସୂର୍ଯ୍ୟ, ଇଆଡ଼େ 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 ଅଛି।
ପତଳା ବାଡ଼ି ଦରକାର, ପତଳା।
ପତଳା ବାଡ଼ି ସେ ଆଗରେ ଥିବ, ଚାଲ।
ଆମର ଗଛ, କଞ୍ଚା ଗଛ ହାଣି।
ଆଁ?
ନା ଲମ୍ବା ଦରକାର, ଲମ୍ବା।
ଆଁ?
ଲମ୍ବା ଦରକାର କି ଲମ୍ବା?
ହଁ, ଲମ୍ବା ଦରକାର। ଏଇଠି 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 ଏଇଟା ଭାଙ୍ଗୁନୁ।
ଏଇଟା ହଁ, ଏଇଟା, ଆରେ ଏଇଟା ହବ ବା।
ଏଇଟା।
ଏଇଟା କିନ୍ତୁ ଗଛଟା।
ଗଛଟା ହାଣି ଆଣି।
ହାଣି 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 ଗଛ ହିଁ ଜୀବନ।
ଭାଇ, ବହୁତ ଖୋଜିଲେଣୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ହେଇ ଭାଇ, ଏଇ ବାଟା ଏଇଠି ଭାଙ୍ଗୁନୁ। ଏଇଠି ବାଛି ସେଇଟା ହଁ, ସେଇଟା ଭାଙ୍ଗ। ଆରେ ତମେ ସିଆଡ଼େ କୁଆଡ଼େ ଯାଉଛ? ଆବେ ହେଇ, ଏ ଦେଖିବ ଆସ ବେ। ଏଠି କାହାର ଚ ପଡ଼ିଛି? ମାଛ, ଏ ମାଛ ଉପରେ ଭାଇ କିଏ ଜାଣିବ?
ଜାଗାରେ
ମାଛ ଦେଖୁନ।
ଏ ଭାଇ।
ଏ ସୂର୍ଯ୍ୟ, ଏଇଠି ଦି ତିନିଟା ଅଛି, ନେ ଆ ଭାରି।
କେମିତି ଆଇଲେ ଲୋକମାନେ?
ଆଁ?
ଜଙ୍ଗଲ, ଏତେ ଜଙ୍ଗଲ।
କଣ୍ଟାଟା ଆଉ ତାହେଲେ ଏଇଠି ଭାଙ୍ଗି ଦଉନୁ କୋଉଠି ଗୋଟେ।
ଏଇଠି ଲଭ୍ ହେଇଥିବ ନା?
ହଁ।
କଣଟା?
ଭାଇ, ପୁରା ଲଭ୍ ଚିହ୍ନ ଭଳିଆ ହେଇଛି।
ଛତୁ।
ଭାଇ, ପୁରା ଲଭ୍। ଫାଇନାଲି ଆମକୁ ବାଡ଼ି ମିଳିଗଲା। ଆବେ, ଏମାନେ କୁଆଡ଼େ ଅଛନ୍ତି?
କୁଆଡ଼େ ବା?
କୋଉ ପଟ ଫାଳରେ? ଇଆଡ଼େ।
ମୁଁ ତ ପଛେ ପଛେ ମାଡ଼ି ପଳେଇ ଆଇଲି, ମୁଁ ଦେଖିନି କୋଉ।
ମୁଁ ତ ଆଗେ ଆଗେ ଆଇଛି, ମୁଁ ବି ଜାଣିନି।
ଆରେ, ପାଟି କର ରେ, କୋଉ ପଟେ ଅଛ?
କୋଉଠି ଅଛ ତମେ? କହୁଛନ୍ତି ଆଉଥରେ ଝୁଲିବେ।
କୋଉଠି ବା?
ଆମେ ତ ବହୁତ ଦୂର ପଳେଇ ଆଇଛୁ ବୋଧେ। ଏଇ ବରଟା ହେଲେ ହବ।
ହଁ, ଏଇଟା ଏଇ ବରଟା ଆମେ ପାରିକି ରହିବା। ଆଗ ପକେଇ ଦିଆ।
ଶୁଭୁଛି, ପାଟି ଶୁଭୁଛି।
କୋଉଠି ପାଟି ଶୁଭୁଛି? କୋଉଠି ଅଛ କିରେ?
ଏଇ ସେଠି।
ଏଇଆଡ଼େ ବା। ଏମିତିଆ ଜାଗା ଇଏ ଗାଇଜ, ଆପଣ ଦେଖିପାରୁଥିବେ, ଏଠି ନେଟ୍ ହିଁ ନାହିଁ, ଟୋଟାଲ୍ ଚାଲୁନି ନେଟ୍। ସେଲ୍ଟର ବନେଇବା ପାଇଁ ଆମ ପାଖରେ ରେଡ଼ି ହେଇଗଲା ବରଡ଼ା ପତ୍ର। ତ ଲେଟ୍ ନକରି ସେଲ୍ଟର ବନେଇବା, ତାପରେ ଭୋକ ପ୍ରବଳ ହେଲାଣି, ଖାଇବା ଚାଲ। ବର୍ତ୍ତମାନ ଆମର କାମରେ ଲାଗିଗଲେ ସବୁ ସେଲ୍ଟର। ଏଠି ଭାଇ, ଇଏ ମୋ ଆଖିରେ ପଶିଥାନ୍ତା।
ଦେଖି ଦେଖି।
ଦେଖି
ଫେଣ୍ଟ ଫେଣ୍ଟ କୋଉଠି ପଶିଯିବ।
ଆଁ?
ଦେଖି ଦେଖି।
ଡାଙ୍ଗ କାଠ ଗୁଡ଼ା।
ବଢ଼ିଆ ଅଛି ନା ରେ?
ହଁ, କୋଉଠି ପଶିଯିବ ନହେଲେ।
ଶଳା, ଭିତରେ ତ ଜଣଙ୍କ ଉପରେ ଜଣେ ଶୋଇବ ରେ ସୂର୍ଯ୍ୟ।
ପ୍ରେମ ଭାଇ ଉପରେ କିଏ ଶୋଇବ?
ଶୋଇବାକୁ ପଡ଼ିବ।
ପ୍ରେମ ଭାଇ ଉପରେ କିଏ ଶୋଇବ?
ପ୍ରେମ ଭାଇ ଉପରେ ପିକୁନୁ ଶୁଆଇଦେବା।
ହଁ, ଠିକ ଠିକ।
ରାତିରେ ଗଛରେ ଶୋଇବାକୁ ପଡ଼ିବ।
ନାଇଁ, ଏଇଟା ଗୋଟେ ବଢ଼ିଆ ବାନ୍ଧୁଣିଟା ରଖିଛି ନେ।
ନାଇଁ, ବାନ୍ଧୁଣି ଦରକାର ନାହିଁ ଏଇଥିରେ ବା, ଏଇଟା କଞ୍ଚା।
କଞ୍ଚା ଅଛି। ହଁ, ତାହେଲେ ବାନ୍ଧ। ସେ ଏମିତି ନର୍ମାଲ ଖାଲି ଗୋଟେ ଶୀତରୁ ବଞ୍ଚିବା ପାଇଁ।
ହଁ।
ହେଲା, ଏ ଆଟଲି ଜ୍ୟାକେଟ୍ ଗୁରା ଯେଉଁ ଆଣିଥିଲେ କ'ଣ ହେଲା? ଆରେ, ଜ୍ୟାକେଟ୍ ସବୁ କ'ଣ ହେଲା?
ବ୍ୟାଗରେ।
ଜ୍ୟାକେଟ୍ ସବୁ ବ୍ୟାଗରେ।
ଆଉ ଗୋଟେ ଯେଉଁ ଘୋଡ଼ି ଭାଡ଼ି ହେବା ପାଇଁ ଆଣିନାହାନ୍ତା?
କମଳା ଆଣିଛି ମୁଁ।
ଭାଇ, କମଳା ଆଲାଉ ନାହିଁ। ନା ନା, ତମେ ଏକା ଘୋରି ହବ ନା କ'ଣ? କମଳ ସେରା ନାହିଁ। ନା ନା, ଆଉ ଇଏ ତଳେ ପାରିବା କ'ଣ? ତଳେ କ'ଣ ପାରିବା?
ତଳ ସଫା କରିଦେବା।
ପତ୍ର ଏମିତି ଯେଉଁ କଞ୍ଚା ଡାହିର ପତ୍ର ଆଣି। ତ ଇଏ ସେଲ୍ଟରରୁ ଦେଖି ଆପଣ ଜାଣିପାରୁଥିବେ, କେବଳ 2 ଜଣ ହିଁ ଆ ଦେହରେ ରହିପାରିବେ। ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଥିଲା, ଆମେ ଜାଣିପାରିଲୁନୁ। ତ ରାତିରେ 2 ଜଣ ଶୋଇବେ, 2 ଜଣ ଜଗିବେ। ତ ରାତି ସିନ୍ଟା ଏଇଟା ହେବ, 2 ଜଣ ଆ ଭିତରେ ଶୋଇବେ, ନହେଲେ ରେଷ୍ଟ କରିବେ, 2 ଜଣ ଜଗିବେ। ଓକେ।
ଆଉ ଭାଇ, ଆଉ ଶୋଇବେ କିଏ କିଏ ସେଇଟା କହୁନାହାନ୍ତି।
ତ ସୂର୍ଯ୍ୟର ମୋର ଶୋଇବୁ, ପ୍ରେମ ଭାଇର ପିକୁନ ଜଗିବେ। ତାପରେ ପିକୁନୁ ବସିବ ଗଛ ଉପରେ, ପ୍ରେମ ଭାଇ ବସିବ ସେ ଗଛ ଉପରେ। ଆମର ସେଲ୍ଟର ରେଡି। ଆସ ଆସ ଆସ।
ଆସ। ଆସ।
ୟେସ୍।
ଆରେ, ଆଉ କଣ?
ତ ଆପଣ ଦେଖିପାରୁଥିବେ ଗାଇସ୍, ସେଲ୍ଟର ରେଡି। ଏବେ ଖାଲି ଖାଇବୁ, ଆଉ କିଛି ନାହିଁ।
ଖାଇବୁ? କଣ ଖାଇବୁ?
ଭାଇ, ଜଙ୍ଗଲ ଭିତରେ ଖୋଜିବା। ଏ, କଣ?
କିଏ କିଏ? ଏ ହେ ଭାଇ।
ଆରେ, ପ୍ରେମ ଭାଇ।
ପ୍ରେମ ଭାଇ।
ତ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଇଏ ସେଲ୍ଟରଟା ଦେଖି କେମିତି ଲାଗୁଛି? ସେଲ୍ଟରର ଡିଜାଇନର ହେଉଛନ୍ତି ସୂର୍ଯ୍ୟ, ଆଉ ରାଜମିସ୍ତ୍ରୀ ହେଉଛି ପ୍ରେମ ଭାଇ।
ହେଲ୍ପର।
ଆଉ ମୁଁ ହେଉଛି ହେଲ୍ପର।
ନାଇଁ ନାଇଁ, ଆଗ ଦେଖୁନ।
ଇଏ ହେଉଛି ସୁପରଭାଇଜର।
ଦେଖୁନ।
ଆଉ ଇଏ ହେଉଛି କ୍ୟାମେରାମ୍ୟାନ୍।
ମୁଁ ପଛରେ ଅଛି।
ତମେ କୋଉଠି ଅଛ? ତମେ ସବୁବେଳେ ପଛପଟେ ହିଁ ଥାଅ।
ଭାଇ।
ଆରେ ପ୍ରେମ ଭାଇ, ଇଏ ହାତ ଗଣ୍ଠି କିଏ ପକେଇଛି ଫ୍ରଣ୍ଟରେ? ବାସ୍ ବାସ୍, ନାଇଁ, ଠିକ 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 ଠିକ।
ଇଏ ଟଙ୍ଗେଇ ଦଉନୁ ଆଣିକି, ଆମର କଣ ସେ କଣ କହନ୍ତି ମ, ନଜର ଲାଗିବନି ଗୋଟେ ତ ରହିବୁ ଏଠି, ଇଏ କରିବୁ ଏଟାକୁ।
ଏ ଓୟୋ, ଏ ଓୟୋ, ଆରେ ଓୟୋ ରେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଛପଟେ ସେଲ୍ଟର ରେଡ଼ି। ତ ଆମର ଏବେ ଖାଲି ଗୋଟେ ଟେନସନ୍ ହେଲା କ'ଣ ନା, ଇଏ ଯେଉଁ ଦେଖୁଛନ୍ତି ତଳେ, ଇଏ ତଳେ ଆମକୁ ପାରିବାକୁ ପଡ଼ିବ, ଇଏ ଗଛର ପତ୍ର, ବଡ଼ ବଡ଼ ପତ୍ର ଖୋଜିବାକୁ ପଡ଼ିବ, ତା ସହ ଖାଇବା। ତ ଆରେ, ୟା ଭିତରେ ବା କ'ଣ କହୁଥିଲୁ, କୋଳି କାଜୁ ଗଛ ଅଛି?
କୋଳି, ଏଇ ବର କୋଳି, ତାପରେ ତ ଯୋଉ ଆମର କାଜୁ ଚାଷ ହୁଏ, ଏବେ ତ କିଛି ନାହିଁ। ଯାହା ଏ କୋଳି ଫୋଳି ଖାଇକି ରହିବା।
ଯାହା ମିଳିବ ତାହା ଖାଇବା, କୋଳି।
ଓକେ ଓକେ, ଚାଲ ଚାଲ, ଖୋଜିବା ଚାଲ। ଏଇଥିରେ ଯାଇକି ଆମେ ସାଇଡ୍ ତକ ଏଗୁରା ସବୁ ମିଳୁଛି।
ଓହୋ, କଣ୍ଟା କଣ୍ଟା କଣ୍ଟା।
କଣ୍ଟା କଣ୍ଟା।
କଣ୍ଟା କଣ୍ଟା ଅଛି ତା ଦେହରେ।
ଅଛି, ଫାଷ୍ଟ ଏଡ୍ ଅଛି।
କଣ୍ଟା ଅଛି।
ତ ଆମେ ଆକୁ ସାଇଜ୍ ଏଥିପାଇଁ କରୁଛୁ ଗାଇଜ୍, କାହିଁକିନା ଆପଣ ଆସନ୍ତୁ, ଦେଖୁଛି। ଏଥିପାଇଁ ସାଇଜ୍ କରୁଛୁ କାହିଁକିନା ଏଠି ଆମେ ସେଲ୍ଟର ହେଲା, ଏଠି ଆମେ ରାତିରେ ନିଆଁ ଲଗେଇବୁ।
ତା ସହ ଏଇଠି ବ୍ଲିଚିଂ, ଏ ବ୍ଲିଚିଂ ଆଣିଥିଲୁ?
ହଁ, ବ୍ଲିଚିଂ ଅଛି, ବ୍ଲିଚିଂ।
ବ୍ଲିଚିଂ ପକେଇଦେବୁ, କାହିଁକିନା ସାପ ଫାପ ଗାଇଜ ଆସିବେ।
ଯେହେତୁ ଜଙ୍ଗଲଟା ନା।
ଜଙ୍ଗଲଟା ଏଇଟା ପତ୍ର ଫତ୍ର ସଫା କରିବାକୁ ପଡିବ, କାହିଁକି ନା ଏଠି ନହେଲେ ନିଆଁ
ନିଆଁ ଲଗେଇଲେ ଟୋଟାଲ କାଜୁ ଜଙ୍ଗଲ ନିଆଁ ଲାଗିଯିବ।
ହଁ।
ଭାଇ, ଟାଇମ୍ ହେଇଗଲେ 1:30, 2ଟା ପାଖାପାଖି। ତ ଏବେ ମୋତେ ଭୋକ ପ୍ରବଳ ହେଲାଣି। ତମେ ସିନା ସମସ୍ତେ ଭାଇ କହିଦେଲ, କିନ୍ତୁ ଭୋକ ଯେତେବେଳେ ହବ କ'ଣ କରିବା?
ଯାହା ମିଳେ, ବରକୋଳି ମିଳିଲେ ବରକୋଳି ଖାଇବା।
ତ ଯିବା ଜଙ୍ଗଲ ଗାଇଜ, ଟୋଟାଲ ଜଙ୍ଗଲ ଚପା ଚପା ଛାନ ମରା ହବ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଭଳିଆ ଯୋଉ ତମେ ଯାଇ ଦିଟା ଶୋଇପଡ଼ିଛ କାହିଁକି?
ଦେଖା ହଉନି ତ।
ନା ନା, ଦେଖା କ'ଣ ଯିବ? ତମେ ସ୍ୱାମୀ ସ୍ତ୍ରୀ, ତମେ ସେଠି କ'ଣ
ନା, ଆମେ ଟିକେ ଆମେ କ'ଣ ଆମେ କ'ଣ
ଆରେ ଇଏ କ'ଣ ସଁ ସଁ ହେଲେ?
ଭୋକ ଗଲା ଭାଇ, ଜବରଦସ୍ତ ଭୋକ କଲା, ପେଟ ଦେଖୁନ ପଶିଗଲା।
ଆମେ କ'ଣ ସ୍ୱାମୀ ସ୍ତ୍ରୀ?
ପଶିଗଲା।
ଆମେ କ'ଣ ଆମେ
ଆବେ ଏଇ, ଇଏ ମୋତେ ପେଟ ଦେଖେଇଲେ, ଖାଲି ବାଳ କ'ଣ ଦେଖାହେଲା? ଆଉ ଥରେ ଦେଖେଇଲୁ, ଆଉ ଥରେ ଦେଖିଲୁ ପେଟ।
ଭୋକ କଲା ଭାଇ, ଜୋରସୋର ଭୋକ କଲା।
ଭାଇ, ଆମେ କ'ଣ ସ୍ୱାମୀ ସ୍ତ୍ରୀ? ଆମେ ସ୍ୱାମୀ ସ୍ତ୍ରୀ ନୁହେଁ।
ହଁ, ସେଇଟା ଭିଡ଼ିଓରେ ଜଣା ପଡୁଛି। ବାସ୍ ବାସ୍ ବାସ୍।
ସ୍ୱାମୀ ସ୍ତ୍ରୀ ନୁହେଁ। ଭିଡ଼ିଓ ହଉଛି। ଆମେ ଭାଇ ବା।
ତମକୁ ଶଳା ମାନିବାକୁ ପଡ଼ିବ ବେ।
ଆମେ ଭାଇ।
ଏ ପ୍ରେମ ଭାଇ, ଆସ, ଭୋକ ହେଲେ
କଲା ଯୋଉ ଶୋଉଛୁ ତୁମ ଏମିତି ଜମା ଭୋକ କରୁନି।
କୋଉଠି ଥିବ ଗୋଟେ ଉଣ୍ଡାଳେ ଖାଇବା, ନହେଲେ ମରିବା।
ଏତେ କାମ କଲୁଣି, ଟିକେ ଆମେ ଶୋଇପଡୁ।
ନାଇଁ ନାଇଁ, ଶୁଆ ଶୁଇ ନାଇଁ।
ଆଉ ତାହେଲେ ମୁଁ ତମ ଉପରେ ଶୋଇପଡୁଛି ଆଉ କ'ଣ?
ନା ନା, ଏ ଦି ଜଣ ଶୋଇବ।
ଦି ଜଣ ଶୋଇ, ଦି ଜଣ। ଆପଣ ଦି ଜଣ ଚାହାନ୍ତୁ, ଆମେ ଦି ଜଣ ଶୋଉଛୁ।
ନାଇଁ, ନାଇଁ, ନାଇଁ,
ଗଡ଼ି ପଡେ।
ଏ ପ୍ରଭୁ ଜଗନ୍ନାଥ, ଏ ପ୍ରଭୁ ପ୍ରେମାନନ୍ଦ।
ପ୍ରେମାନନ୍ଦ।
ଏ ପ୍ରେମାନନ୍ଦ।
ପ୍ରେମାନନ୍ଦ ବି ଏପଟେ ଅଛନ୍ତି।
ତ ବର୍ତ୍ତମାନ ଗାଇଜ, ଆମେ ସେଲ୍ଟର ଭିତରେ ତିନି ଜଣ ଯାକ ଶୋଇଛୁ, କି ଶାନ୍ତି।
ମୁଁ ଶୋଇବି।
ମୁଁ ସବୁବେଳେ କୁହେ, ପ୍ରକୃତି ସାଙ୍ଗରେ ଆଟାଚମେଣ୍ଟ ହେଇକି ରୁହ। ପ୍ରକୃତି ମାନେ ମାଟି।
ମାଟିର ମଣିଷ ଆମେ। ଆମେ ମାଟିର
ମୁଁ ଗୋଡ଼ ପକେଇ ପାରିବି ତୋ ଉପରେ ଟିକେ?
ଏବେ ସେ ସଫା ହେଇଯିବ। ହେ, ତମେ ଖାଅ କି ନ ଖାଅ, ତାକୁ ଦିଅ।
ଖାଇବା ଚାଲ।
ଆରେ ମତେ ଟିକେ ଗୋଡ଼ ପକେଇବାକୁ ଦିଅ କାହା ଉପରେ।
ଆଁ?
ମତେ ଟିକେ ଗୋଡ଼ ପକେଇବାକୁ ଦଉନ କାହା
ପକଉନ। ତ ପ୍ରକୃତି ସାଙ୍ଗରେ ଆଟାଚମେଣ୍ଟ ହେଇକି ରହିଲେ ରୋଗ ବ୍ୟାଧି କିଛି ହବ ନାହିଁ, ବୁଝିଲ? ଏ ପୋକ କାମୁଡ଼ିଲା।
କଣ?
ଏ, ଏଇଠି ପକା ପତ୍ର ପକା।
କାମୁଡ଼ିଲା, କାମୁଡ଼ିଲା।
ଭୋକ କଲା କହୁଛି ଆସ।
ଏ କାଲି ମରିଗଲାଣି, ଭୋକ କଲାଣି। ସେ ତାକୁ ବରକୋଳି ଖାଇବ ଆଉ।
ଆରେ ଆମର 24 ଘଣ୍ଟା ବିନା ଖାଇବା ଚ୍ୟାଲେଞ୍ଜ ଅଛି। ଏ ହେ, ତମର ବିନା ଖାଇବା ଚ୍ୟାଲେଞ୍ଜ, ପୁଣି କୋଳି ଖୋଜିବ କଣ କହୁଥିଲ?
କୋଳି ଖାଇବନି?
ନାଇଁ ନାଇଁ, କିଛି ମିଳିବନି ଏଠି। ମିଳିଲେ ସିନା କୋଳି ଖାଇବ।
ଖୋଜିଆ। ଖୋଜିଆ ଖୋଜିଆ।
ମୁଁ ବାଟରେ ଆଇଲା ବେଳକୁ ଗୋଟେ ଦେଖିଥିଲି କୋଳି ଗଛ ଅଛି।
ହୁଁ?
ବାଟରେ ଆଇଲା ବେଳକୁ
ହେଇଥିଲା ଏଠି।
ଭାଇ, କି ପୋକ ହେ!
ପ୍ରବଳ ପୋକ ବା।
ଧରି ତା ଭିତରେ ବଡ଼ା ପତ୍ର ଚାଲୁଛନ୍ତି।
ପୋକ
ଆରେ ଏଡ଼େ ଏଡ଼େ ପୋକ ଚାଲୁଛନ୍ତି।
ହଁ।
ଆମକୁ ଏଠି ଗଦି କରିବାକୁ ପଡିବ।
ଆଉ ତମେ କଣ ତା ଶୋଇଲ ତା ଭିତରେ? ଭୋକ ହେଲାଣି ଜୋର ବା।
ଭୋକ କଲା ଖାଇବା ଯିବାକୁ ତୁ ଶୋଉଛ।
ଏମିତି କଣ ହଉଛି?
ଆରେ ପିକୁ।
ଆରେ ଏଇଟା ଏମିତି କଣ ହଉଛି? ବର୍ବାଦିଆଟା ରେ।
ଭାଇଲୋ।
ଆରେ ପିକୁନୁ, ତୋର ଓହଳି ପଡ଼ିଛି କ'ଣ ଗୋଟେ?
ଆରେ ରେଷ୍ଟ ନେ।
ପିକୁନୁ, ତ ଓହଳି ପଡ଼ିଛି ଗୋଟେ କ'ଣ?
ଓହୋ, ଏଟା ବର୍ବାଦିଆଟା।
ଗାଇଜ, ଆପଣ ଦେଖିପାରୁଥିବେ କେଡ଼େ ବଡ଼ ବିଲୁଆ। ଦେଖ କୋଉଠି ବେ? ଏଇଠି, ଏଇଠି, ଏଇଠି।
ଦିନ ବେଳା।
ଏଇଠି, ଏଇଠି, ଏଇଠି।
ଦିନ ବେଳା।
ଆମ ଅନେଇଛି, ଦେଖୁଛ?
ସମୟ 2:42।
ଏ ଭାଇ, ଏଠି କ'ଣ ମଣିଷ ରାତିରେ କ'ଣ ହବ? ଇଏ କେଡ଼େ ବଡ଼ ବେ?
ବଡଟା।
ବିରାଟ ବଡ଼ଟା ବା। ସେ ଯାଉନି ଦେଖିକି ଆମକୁ।
ଯାଉନି। ଆମକୁ ଦେଖି ଯାଉନି।
ଏଇଠି, ଏଇଠି।
ଗୋଡ଼େଆ ଗୋଡ଼େଆ ଗୋଡ଼େଆ।
ଚାଲ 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 ଚାଲ। କି ବୋ ଅନେଇଛି ସେ। ଏଇଠି ବା, ଏଇଠି। ହେ, ପଳେଇଲା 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 ପଳେଇଲା। ଆଉ ଇଏ କ'ଣ, ଇଏ ଜଙ୍ଗଲରେ ରହିବେ ରାତିରେ? ହେଁ, ଏ ଷ୍ଟିକ୍ଟା କାଢ଼, ଷ୍ଟିକ୍ଟା କାଢ଼, ଷ୍ଟିକ୍ଟା। ଆବେ, ଏ ବିଲୁଆଟା ଏତେ ବଡ଼ କ'ଣ ବେ? ଏ ବଡ଼ ବିଲୁଆଟା ଗାଇସ୍।
ମାନେ ଏଠି ସେଲ୍ଟର ପାଖକୁ ତ ବହୁତ ଆସିବେ।
ହେ ଭାଇ, ହେ ପ୍ରଭୁ। ହେ ଶୁଣ ପ୍ରେମ ଭାଇ, ଆରେ ଇଏ କମଲଟା ତମେ ଦଉନ ପାରିକି, ତଳେ କାହିଁ ଶୋଇଛ?
ପୋକ ଫୋକ ଗୁଡ଼ା ବାହାରୁଛନ୍ତି।
ଆରେ କମଲଟା ଦଉନ।
କୋଉ କମଳ?
ତମେ ଯୋଉ କମଳ ଆଣିଥିଲ।
କଣ ମୁଁ ଆଣିଥିଲି ତମ ତଳେ ପକାଇବେ ନା କଣ?
ଆଉ ମାନେ ଆମେ କେହି କିଛି ଆଇଲୁନୁ, ତମେ କମଳ ଧରିକି ଆସିବ?
ମୁଁ କାଇଁ ତମେ ଆଣିଲନି?
କି କଥା ଇଏ? ତମେ କହିଲ ବା ପୁରା ବିନା ବୁଡୁ, ବିନା ଶୀତ ବସ୍ତ୍ର, ଆଉ ତମେ କମଳ କାହିଁ ଧରିକି ଆଇଥିଲ? ଏ ପିକୁନୁ, ପ୍ରେମ ଭାଇ ବ୍ୟାଗରୁ କମଳ ଆଣ, କମଳ ବାହାର କରିଦେ। ବାହାର। ଏ ରୁହ, ରୁହ। ଆରେ କମଳ, କମଳ ଆସିବ।
ଆରେ କମଳ ମୁଁ ଘୋଡ଼େଇବା ପାଇଁ।
ନା ନା ନା, କମଳ ଆସିବ, ବ୍ୟାଗରୁ ବାହାର କର, ବାହାର। ହେଇଠି ହେଇଠି ହେଇଠି। ପକା କମଳ, ପକା ପକା, ଏ ପକା ପକା, ଏ ପକଉନ। ଆରେ ପକା, ଚଳିବ। ଆରେ ପକା ପ୍ରେମ ଭାଇ, ଏଇଟା କ'ଣ? ଏଇଟା ସତ।
ଆରେ ମୁଁ ଘୋଡ଼େଇବାକୁ ଆଣିଛି ରାତିରେ।
ଆରେ କାହିଁ ମାଇପ ଭଳିଆ ହଉଛ ତମେ?
ନାଇଁ ନାଇଁ ନାଇଁ, ଘୋଡ଼େଇ ହବା ପାଇଁ ନାହିଁ, ଏଇଟା ପଡ଼ିବ, ସମସ୍ତେ ଏଇଠି ବସିବେ।
ଏ ବୋଉ, ଏଇଟା ଏ ପଡ଼ିଗଲା। ଏରେ ଅଛୁଟି ଆଉ। ଏ ଆସ ଆସ ଏ।
କମଳ ତ ଛାଡ଼, ଭୋକ ଜୋର ହେଲେ କମଳ କମଳ ତମର ଗଣ୍ଡଗୋଳ ଚାଲିଛ।
ମୋ ଗାମୁଛାଟା ମନେ ଉଠିଲି। ଭାଇ ହେ।
ଖାଇବା ମିଳିବ କଣ?
କୋଉଠି ଜଙ୍ଗଲରେ ଦେଖିବା କ'ଣ କୋଳିବା କହୁଛି ଅଛି ବୋଲି। ଚାଲ ଚାଲ ଚାଲ।
ଅଛି ସେଇଆକୁ ହିଁ ଖାଇବା।
ଚାଲ, ଆଉ ଲେଟ୍ କରନି, ଆସ।
ଗୋଟେ ଗଛ ଦେଖି।
ଆସ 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 ଆସ। ଗାଇଜ, ଆମେ ଯାଉଛୁ। ଭୋକ ଆସୁନ, ଭୟଙ୍କର ଭୋକ।
ଭାଇ, ଯୋଉ ଦାନା ଦେଇଥିଲ। ଆଉ ଭାଇ, କୁରକୁରି ଫୁରକୁରି କାହା ବ୍ୟାଗରେ ନାହିଁ? ପ୍ରେମ ଭାଇ, କୁରକୁରି ରଖିନ?
ମୁଁ ବି ଜାଣିନି।
ଆଣିନ କିଛି? ଆରେ କୁଆଡ଼େ ଯିଏ କୁଆଡ଼େ? ହଁ ପ୍ରେମ ଭାଇ, କୁଆଡ଼େ ଯିଏ?
ପାଣି ଫାଣି ଆଣିନ ନା?
ପାଣି ବି ଶେଷ ଟୋଟାଲି।
ପାଣି ଶେଷ, ଚାଲ ଆସ। ଖାଇବା ଖୋଜିବା କୋଉଠି କୋଳି ମୋଳି ହେଇଛି ମୁଁ ଦେଖିବା। ଏ କାଜୁ ହେଇନି ଏଥିରେ।
କାଜୁ ନାହିଁ ତା ଦେହରେ।
ଏବେ ନାହିଁ, ସେ ଯାଇ ଖରା ଦିନ ଯାଇ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଯାଇ।
ଏ କାହିଁ ତମେ ତା ଦେହରେ ନାଚୁଛ? ଆସୁନ, ଇଆଡ଼େ ଯିଏ କି ଇଆଡ଼େ ଯିଏ, ଇଆଡ଼େ ଯିଆ।
ସିଏ ଚାଲ।
କୋଉଠି ଗୋଟେ ମାଇକ୍ ବାଜୁଛି ବେ।
ସେ କୋଉ ଏରିଆରେ ବାଜୁଛି? ଆରେ କୋଳି ଗଛ କାହିଁ ବା? ମୁଁ ଦେଖି।
କୋଳି ଗଛ ମିଳୁନି ରେ ଭାଇ। ଭାଇ, ଆମକୁ କୋଳି ଗଛ ମିଳୁନି। ଆସ। ଏ କୋଉଭଳିଆ ଜଙ୍ଗଲ ଦେଖୁଛ? ହଁ? ଦେଖୁଛ?
ସେଇଠି ପୁଣି ରାତିରେ ଆମେ ଷ୍ଟେ କରିବା।
ହଁ।
ରାତିରେ ଆମେ ଏଇଠି ଷ୍ଟେ କରିବା।
ଷ୍ଟେ କରିବା, କ'ଣ କରିବା?
ଆରେ ସୂର୍ଯ୍ୟ ଭାଇ, କୋଳି ଗଛ କାହିଁ ଯେ?
କିଏ ଜାଣେ?
ବାଟରେ ଆଇଲା ବେଳକୁ ଗୋଟେ ଦେଖିଥିଲି ଭାଇ।
ହଁ।
ଆଗକୁ ଗୋଟେ ଦେଖିଲ?
ହଁ ବା।
ଏପଟେ କୋଉଠି କୋଳି ଗଛ ନାହିଁ।
ଏଇ ଜାଗାଟା ଟିକେ ଫାଙ୍କା ଜଣା ପଡୁଛି।
ପେଟ ଗ୍ୟାସ୍ ହେଇଗଲାଣି।
ଆଁ?
ଜାଳିବା ନେଇକି ଗୁଡାକ।
ଜାଳିଆ ଯେ।
ରାତି ପାଇଁ ପଛରେ ହବ।
କ'ଣ ବେ?
ଜଙ୍ଗଲ ଯାକ।
କ'ଣ କ'ଣ?
ପେଟରେ କିଛି ନାହିଁ, ଭୋକ କରି
ଆମ ପେଟରେ କ'ଣ ଅଛି? ଆମ ପେଟରେ କ'ଣ ଅଛି? ପେଟ ଛାତିରେ ବାଜିଲାଣି। ସରି, ପିଠିରେ ବାଜିଲାଣି।
କଣ ଯାଉଛି ଆଉ କହୁଛ କଥା?
ଭାଇ, ଅବସ୍ଥା ନାହିଁ।
କୁଆଡେ କିଛି ନାହିଁ ଆଉ।
ଅବସ୍ଥା ଟୋଟାଲି।
ଖାଇବ କଣ ଏଠି କହିଲ?
ଆଉ ଉଠୁ ଉଠୁ ଉଠୁ, ଦେଖିବା ଯାଅ।
ଏ ପ୍ରେମ ଭାଇ, ଉଠା ଉଠା ଉଠା। ଆଉ ଏତେ ବଡ଼ ଏମିତି ହେଲେ ପୁଣି ରାତିରେ
ତାକୁ ଟେକି ନେବି ମୁଁ।
ଖାଇବ।
ମୁଁ ତ ଖାଲି ନେଇକି ଆଜି।
ହଁ, ସେଇଟା ଆଗରେ ଦେଖିବା, କୋଳି ଗଛ ଥିବ କୋଉଠି, ସେଠି ଦେଖିବା କଣ ଖାଇବା।
କୋଳି ଖାଇବ?
ଆରେ ଏଠି କିଛି ନାହିଁ, ଜିତୁ ଭାଇ କହୁଛନ୍ତି ଖାଲି।
ଆବେ ପାଣି ପିଇକି ଭାଇ ଆଜି ରହିଯା ଭାଇ। ଗୋଟାଏ ଦିନ ରହିପାରିବ ନା ଶଳା? 20-22 ବର୍ଷ ହେଲାଣି ଖାଇଲୁ, ଗୋଟାଏ ଦିନ ରହିପାରିବ ନା?
24 ଘଣ୍ଟା ରହିପାରିବ।
ଭାବିଛ ଯେ ଆଜି
ଆବେ ମତେ ତ ବେଳେ ବେଳେ ଲାଗେ ପିଲିପ ଖାଇନି ବୋଲି।
ସେ ଜଣା ପଡୁଛି ନା ଖାଇଲା।
ଭାବିଛ ଆଜି ଫାଷ୍ଟ କରୁଛ ଆଉ କଣ?
ହଁ, ଭାବିନି ଆଜି ଫାଷ୍ଟ କରୁଛୁ ବୋଲି।
ଧଇଲୁ ଜିତୁ, ଧଇଲୁ।
ଖାଇବ ଖାଲି କଣ ଖାଇବ? ଏଇ ଗଛ ଖାଇବ, ଏଇ ଗଛ ଖାଇବ।
କ୍ୟାମ୍ପ ପାଇବା ତ।
ଘର କୋଉଠି ବାଟ ପାଇବା ତ?
କ୍ୟାମ୍ପ ପାଇବା ତ।
ମନ ଇଚ୍ଛା ମାଡ଼ିକି ପଳେଇ ଆଉଛି, ଏଆଡ଼େ ତ ଖାଲି ଜଙ୍ଗଲ।
ଆସୁନ ଆ।
କଣ ଅଛି?
ହେ ବନ୍ଧୁ, ମୁଁ
ଆଜି ସମସ୍ତେ ଉପାସ, ଜୀବନ ଯିବ ଆଜି ସମସ୍ତଙ୍କର, ଜଣା ସରିଲାଣି।
ଆମେ ଗୋଟେ ବିରିୟାନୀ କି କ'ଣ ନେଇକି ଯାଇଥିଲେ ହେଇନଥାନ୍ତା କି ଚିପ୍ସ ଫିପ୍ସ କ'ଣ?
କମଳ ନେଇ ଯାଇଛନ୍ତି, କମଳ ନେଇ ଯାଇଛନ୍ତି।
କମଳ ଗିଲି ଅଛନ୍ତି ଗୋଡି।
ହଁ, କଣ ତମେ କହିଲ 24 ଘଣ୍ଟା ଖାଇବ?
24 ଘଣ୍ଟା ଖାଇବନି କଣ? କମଳ ଘୋଡି ଶୋଇବ?
ମୁଁ ଗୋଟେ ଜିନିଷ ଭାଇ ଦେଖିଆନି।
କଣ ଖାଇବା ପାଇଁ? ଖାଇବା ପାଇଁ ଏଇଟା କଣ?
ଆକୁ କିଏ ଖୋଲିଛି କହିଲ?
ଆରେ ଏଇ ଯୋଉ ବଡ ବିଲୁଆଟା ଦେଖିଲ, ସେଇ
ଗଧିଆ, ଗଧିଆ କି ବିଲୁଆ, ଏଇ ଯୋଉ ଏଇ ମାନେ ଖୋଲିଛନ୍ତି, ଦେଖ ଏଇ।
ଏଇଟା କ'ଣ ବେ?
ଏଇ ଦେଖ ଦେଖ, ଏଇ ଦେଖ।
ଏ ଭାଇ, ଆରେ ଇଏ କ'ଣ?
ଦେଖିଲ?
ଏଠି ପୁରା ଶୋଉଛନ୍ତି ତାଙ୍କ ଟିମ୍ ଟା।
ଏ ଭାଇ, ଏଇଟା ମୁଁ ବି ଦେଖିନଥିଲି କୋଉଦିନ।
ଏଟା ଆମ ଇଏରୁ ଦୂର ନା ବହୁତ, ନହେଲେ ରାତିରେ ହଇରାଣ।
ଦୂର କୋଉଠି? ଏଇ ଆଉ ଟିକେ ସେଇ ଗଲେ ଏଇଠି ରହିଲେ ଆମକୁ ଜଣା ପଡିବ।
ଦେଖା ତ ଯାଉନି।
ହଁ?
ଆରେ ଏଇଠି ଆଳୁ।
ଆଳୁ ମିଳିଲା? କାଇଁ କାଇଁ କାଇଁ?
ଏଟାକୁ ସିଝେଇ ଖାଇଦବା।
ଆରେ ଦେଶୀ ଆଳୁ ସିଝେଇ ହବ ତ?
ସିଝେଇ ହବ ତ?
ଦେଶୀ ଆଳୁ କି କଣ କେଜାଣି?
ହଁ, ଏଇଟା କ'ଣଟା ବେ?
ଏଇଟା ଦେଶୀ ଆଳୁ ବା।
ହଁ, ଦେଶୀ ଆଳୁ।
ଏଇଟା ହଉଛି ଦେଶୀ ଆଳୁଟା।
ଆକୃତି ଏ ରହ ରହ, ଭାଙ୍ଗିନା।
ଭାଙ୍ଗିଲେ ଜଣା ପଡିବ।
ଆବେ ଦେଖି।
ଖାଇବା କଣ?
ଆରେ ହେଇ।
ଖାଇବା କଣ ଖାଉ?
ଆବେ ଏଗୁରା ତ
ଏଗୁଡ଼ା ପୋଡି ଖାଇବା, ପୋଡି ଖାଇବା।
ପୋଡି ଖାଇବା ବଞ୍ଚିବା ତ।
ନିଆଁ ଲଗା, ପୋଡ଼ି ଖାଇଦବା। ଆଉ ତ ଦିନମାନ କିଛି ଖାଇବା ହେଇନି ପର୍ଯ୍ୟନ୍ତ ପୁରା।
ପୋଡି ଖାଇ ହବ।
ତ ଗାଇଜ୍, ଫାଇନାଲି ଆମକୁ ଇଏ ମିଳିଲା।
ଆଉ ଦେଖ କ'ଣ ମିଳୁଛି ସବୁ ପୋଡ଼ି ପାଡ଼ି, ଚାଲ ଖାଇଦବା।
ଆରେ ଆଗକୁ ଯା। ଏ ପ୍ରେମ ଭାଇ, ଆରେ ଆକ୍ଚୁଆଲି କ'ଣ ଇଏ? ଇଏ ତ ଆଳୁ ନୁହଁ ବେ। ଆବେ ଇଏ ଗଛ।
ଏଗୁଡ଼ା ଯୋଉ ଆଳୁ ବାତରା ଯୋଉଟା କହନ୍ତିନି, ଆଳୁ ବାତରା ଗୋଟେ ଯୋଉ ନାହିଁ ଗୋଟେ।
ଏଟା ଖାଆନ୍ତ ବିଷ ନୁହଁ ତ।
ହଁ, ଏଗୁଡ଼ା ଖାଆନ୍ତି ବା, ଏଗୁଡ଼ା ଖାଆନ୍ତି, ଖାଆନ୍ତି, ଖାଆନ୍ତି ଏଗୁଡ଼ା।
ହେ ହେଇ।
ନାଇଁ ନାଇଁ।
ହଁ, ଏଗୁଡ଼ା ପୋଡ଼ି ଖାଆନ୍ତି ବା।
ନା, ଏଗୁଡ଼ା ଖାଆନ୍ତିନି।
ଆବେ ନାଇଁ ବେ।
କିଏ ଜାଣିଥିବ ଯଦି କହିବ ତ। ନା ମରିଗଲା ପରେ ଖାଇଦେଲା, ମରିଗଲା ପରେ କ'ଣ ଥିବ କିଏ କହିଲେ ଶୁଣିବା।
ଏଇଟା କ'ଣ
ଫୋପାଡ଼ି ଚାଲ, କଣ ଖାଇବା ଜିନିଷ ଦେଖିବ, ସେ ଧରଚ ଗୋଟେ ସେତେବେଳଠୁ ଆଳୁ ଆଳୁ କଣ ଆଳୁ ଆରେ ଚାଲ
ପିକୁନୁର।
ଏଇଟା ପିକୁନୁର। ଶୁଣ, ଏ ଏଇଠିକା। ଏ ପ୍ରେମ ଭାଇ, ଶୁଣ ଶୁଣ, ଗୋଟେ ବଢ଼ିଆ ପିକୁନୁ ମୁଁ ଦଉଛି, ସେ ଗୋଟେ ଫାଳ ଗୋଟେ ଫାଳ ଖାଇଦେଲେ, ନହେଲେ ମଝିଟା ଖାଇଥାନ୍ତା।
ଆରେ କଣ ତିନିଟା? ନାଇଁ ନାଇଁ।
ଖାଇବା ବିନା
ଆବେ ଆମେ ଥିଲେ କୋଉଠି? ଆମ କ୍ୟାମ୍ପ କାଇଁ?
ଆରେ ହେ, କ୍ୟାମ୍ପ ସତରେ କୁଆଡ଼େ ଗଲା?
ଆଇଲ ଆଇଲ।
କ୍ୟାମ୍ପଟା ଆର ପଟେ ବୋଧେ ରହିଗଲା କି କ'ଣ?
ରୁହ ରୁହ ରୁହ, ଏଇଟା ଖାଲଟା, ଏଇଟା ଖାଲଟା ବୋଧେ।
ଆମ ଚାଇନିଜ କ୍ୟାମ୍ପ ଆଇଲୁ। ଭୋକ କଲା, ଚାଲୁନ। କଣ ଏଇ ଲୋକ, କଣ ତୁ ଚାଲୁନ, ତୁ ଏମିତି ଟାଣିବାକୁ ବଳ ହେଇଯାଉଛି।
ଚାଲ, ମୁଁ ଯାଉଛି, ଚାଲ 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 ଚାଲ।
ଆରେ ପ୍ରେମ ଭାଇ।
ହଁ।
ଏଠି ବାଉଁଶ ସବୁ ଏଇଠି ଥିଲା ଟି?
ଆରେ ହେ।
ଏ ବାଉଁଶ ବା।
ଏଇଠି ତ ନେଇକି ଆରାମସେ
ଆରେ ହେ, ହଁ, ସତ କଥା, ବାଉଁଶ ଥିଲା। ମୁଁ ବି
କଣ କରିବ କଣ?
କଣ ହବ କଣ?
ଇଏ କି ଲୋକ ଦେଖିଲ, ଖାଇବା ବିନା ମଣିଷ ମଲା, ସେ ଯାଇ ଲଟା ଟାଣିବାକୁ। ଲଟା କଣ କାଇଁ ଲଟା?
କଣ ପାଇଁ?
ଏ ଲୋକ
କଣ ମତେ ଡାକିଥିଲ ପକେଇବାକୁ ନା କଣ?
ଆରେ ଛିଡ଼ିଗଲା।
ତମକୁ ମାଇଲା।
ଭୋକ ବିନା ତୁମେ ଏମିତି ହଉଛ?
ଭୋକ ହେଲେ।
ଭୋକ କଲେ ଗୋଟେ ଖାଇବାକୁ ତୁମେ ଏମିତି ହଉଛ?
ନା, ତମର ପାଇଁ ମୋ ଆକ୍ଚୁଆଲି ଆମର ଖାଇବା ପ୍ଲାନ୍ ଆସିଥିଲା ତ 24 ଘଣ୍ଟା ଯୋଉ ରହିବା, 24 ଘଣ୍ଟା ଯୋଉ ରହିବା, ଆଟଲିଷ୍ଟ ଖାଇବାଟା କହିବା ନା। ଇଏ ଗୋଟେ ଲୋକ କହୁଛି ଫାର୍ଷ୍ଟ ଟାଇମ୍ କରିବା, ଉପାସ ରହିବା।
ଭାଇ ଦେଖିଲ, ଏ ଦେଖ।
ଉପାସ କ'ଣ ଏଇଭଳିଆ? ଜୀବନ ପଳେଇବ ରେ କେତେବେଳେ।
ରଖିବା ଦରକାର ପଡେ, ରାତିରେ ବୁଲିବା ବୁଲିବା ଆସି।
ହଉ ଆସ ଆସ ଆସ।
ଆରେ ରୁହ ରୁହ, ନାଇଁ, ଏଇଟା ବାନ୍ଧନି, ଏଟା ଗୁରେଆ।
ଆସ।
ଆ ଟିକେ ଦେଖିଲେ।
ଆସ ଆସ ଆସ, ନାଇଁ ଛାଡ଼ ଛାଡ଼ ଛାଡ଼।
ଇଏ କଣ ଇଏ?
ଆରେ ଟାର୍ଜନ ବା।
ହଁ, ଏଇଟା କାନ୍ଧରେ କାନ୍ଧରେ। ବାସ୍।
ଚାଲ।
ରୁହ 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 ରୁହ।
କଣ?
ରହୁନୁ, କରିଦେବି ସାଙ୍ଗେ ସାଙ୍ଗେ।
ଆରେ ଭାଇ ଆସ ରେ।
ଭୋକ କଲାନି, ଆସିବ।
ଗାଇ ଟାଇମ୍ ହେଇଗଲେ ଭାଇ, ଅଲମୋଷ୍ଟ 4ଟା।
ଆଡ଼େ କୁଆଡ଼େ ଯିବ?
ଟାର୍ଜନ।
ଏ ସାପ, ଏ ସାପ।
ସିଆଡ଼ୁ ଗଲା ଗଲା ଗଲା, ସିଆଡ଼ୁ ଗଲା।
ସାପ, ସାପଟା, ସାପଟା।
ସେ ଗଛ ପାଖକୁ ଯାଇଛି, ଗଛ ଯାନି ଯାନି, ପ୍ରେମ ଯାନି ସେ ଗଛ।
କି ସାପ?
ସାପ ସାପ।
କଣଟା ଗଲା ଜାନି, ସେ ଗଛ ପାଖକୁ ଗଲା।
କେଡ଼େ ବଡ଼?
ବଡ଼ଟା।
ଏଇଠି ଏଇଠି ଏଇଠି।
ସେ ଗଛ ପାଖକୁ।
ଏଇ ଜାଗାରେ, ଏଇ ଜାଗାରେ।
ସେଇ ଗଛ।
ହେଇ ଯାଉ ଯାଉ ଯାଉ, ଗଲା ଗଲା ଗଲା, ତା ନାଞ୍ଚ।
ଏଟା କଳାଟା ବା।
ଆବେ କଳା ନୁହଁ, ଚାଲିଗଲା, ଦେଖିଛୁ ନା ଦେଖିନୁ?
କଳା ସାପଟା ବା।
ଯିବ ଏଠି ଖାଇବା, ଏଠି ଚାଲୁନ, ଏଠି ଯିବ ସାପ ଦେଖିକି।
ଆରେ ତାଳ ଥିବ ଏଇ ଗଛରେ ଖାଇବା ନହେଲେ।
ହାଁ?
ତାଳ ଥିବ।
ବାଳ।
ଭାଇ।
ନା ନା, ସେଟା ସାପଟା ଗଲା ବା।
ଏଇଟା କଣ?
କି ଭାଇ?
ଆଉଟା ପାଇଲି।
ହାତ ଭଳିଆ ପୁରା ହେଇଛି।
ଏଟା ପ୍ରେମ ଭାଇ।
ପୁରା ହାତ ଭଳିଆ ପୁରା ହେଇଛି।
ଏ ଭାଇ ଏ।
ପୁରା ଯେମିତି ଏଇ ଟାଇପର, ପୁରା ଏଇ ଟାଇପର ପୁରା।
କଣ?
ଏ ପ୍ରେମ ଭାଇ।
ଜିନିଷ ମିଳିଲା ଖାଇବା ପାଇଁ, ଖାଇବ?
କଣ ଏ ତାଳ?
ଆରେ ହଁ ରେ।
ଏ ତାଳ, ତାଳ ଆଣ ଆଣ।
ଗଏ ଗରା ହେଇଛି, ବଢିଆ ଜିନିଷ ଭାଇ, କତରା ଜିନିଷ ଇଏ।
ଭାଇ।
ଏଇଗୁଡ଼ା।
ଆରେ ଯୋଉ ସଜଟା ବାହାରେ ବଢିଆ ଲାଗେ।
ବଢିଆ ବାହାରିବ ଏଇଟା।
ବାହାରିବ।
ହଁ, ଏଥିରେ ବଢିଆ ଜିନିଷ।
ଦେ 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 ଦେ, ଖୋଲି ଖୋଲି।
ଧର ଧର, ନେଇକି ଯିବା।
ଏଟା କି କଣ?
ହଁ, ଏଇଠି ସେଇଠି ଖାଇବା, ସେଇଠି।
ସେ କ୍ୟାମ୍ପ ପାଖକୁ। ଆଉ ତାହେଲେ ଟୋଟାଲ ତାକୁ ଧର।
ମରିଯା।
ଧର ଧର ଧର।
ଏ ଆକୁ ଟୋଟାଲ ଦିଆହବନି।
ସେ ଟୋଟାଲ ଯାଉଛି, ସେ ସବୁ ଖାଇବନି।
କଥା ଅଛି, ଚାଲ କ୍ୟାମ୍ପ କତିକି ନେଇଯିବା ଖାଇବା।
ଦିଅ, ଟିକେ ହେଲେ କଣ ଖାଇଦବ ଆରେ।
ନା, ସିଏ ପିକୁରୁ ମରିଯାଉ।
ଏଇଗୁଡ଼ା ଖାଇବା, ଏଇଗୁଡ଼ା।
ଏ ଆହୁରି ଅଛି ତାଳ ଏଇଠି। ଆଣ ଆଣ, ଦିଅ ଦିଅ ଦିଅ।
ସାପ ଯାଏ, ସାପ।
ବଢିଆ ଖାଇବା ପୁରା।
ଏ ସେପଟେ ସାପଟା ଯାଇଛି, ଯା ନା ରେ।
ସାପ ସେ ସିଆଡ଼େ ପଳେଇବ। ଆଣ ଆଣ ଆଣ, ତାଳ ଆଣ। ଦିଅ ଇଆଡ଼େ ଫୋପାଡ଼ି ଦିଅ।
ଯାହା ଯାହା ହଉଛି ନେଇ ଆସ, ଯାହା ହଉଛି ନେଇ ଆସ, ହାଲକା ହାଲକା ଟିକେ।
ଖାଇକି ବଞ୍ଚିବାର ଅଛି।
କଟୁରୀ ତ ଅଛି ନା? କଟୁରୀ ଘରେ ଅଛି ନା? ତାକୁ ବାହାରିବ ତା ଦେହରୁ ସଜ।
ବଢିଆ ଖାଇବା ଭାଇ, ମିଠା କହିବୁ ମୁଁ ମତେ ଆହୁରି ଦିଅ।
ଆଉ ତାହେଲେ ଆଇଲୁ ଆଇଲୁ।
ଆମେ ଗୋଟିଏ ଦବୁ।
କାଇଁ, ତମର ଗୋଟେ ବିଲେ?
ଏଟା ମୁଁ ପାଇଲି ନା।
ମସ୍ତ ଲାଗିବ।
ହଁ, ତମର ଗୋଟେ ବିଲେ। ଆଚ୍ଛା, ଏଠି କେତେ ଭୟଙ୍କର ସାପ। ଆରେ ଏଠି ବା ଗଦା ହେଇଛି ଏଇ।
କଣ ପୋକ ନା କଣ? କୋଉଠି କଥା ହେଇଛି?
ଏଠି ବା, ଏଇଠି।
ଏ ଆସ ଆସ, ଏଇଠି ପିକୁନୁ ଉଠା।
ତତେ ଗୋଟେ ଭୋକ ହଉଥିଲା ରେ ପେଲେ ପୁଅ।
ସାପ ଯିବି ଯାଇଛି ସେଠିକି।
ଆସୁନୁ ଏଠିକି।
ଶୋଇବୁ ରାତିରେ ତ ସାପ ଖାଇବନି।
ନା, ଏବେ ତୁ କୁଆଡ଼େ ଏବେ 20 କିଲୋମିଟର ମାର୍କେଟ ଯିବୁ ତୁ ଚିପ୍ସ ପାଇଁ? ମାର୍କେଟ ଶୁଣ, ମାର୍କେଟ 20 କିଲୋମିଟର ତୁ ଯିବୁ କି ଏବେ?
ଭାଇ, ପାଖରେ ମାର୍କେଟ ନାହିଁ।
ଆଉ କୁଆଡ଼େ ଯିବା ଦେଖିବା।
ମାର୍କେଟ କିଛି ନାହିଁ ପାଖରେ ଏଠି।
ଅଛି ତ।
ସେଟା ବାହାର କର ଏଇ ଗଜା ଗୁଡା।
ହବ।
ଖାଇବାକୁ ପାଇବନି, ମତେ କିଛି କହିବନି।
ହଁ, ତୁ ଆନ ଆନ, ଏ କେଜେ ଅଛି ତାଳ କ'ଣ ବେ?
ଏ ଦେଖ ଦେଖ ଦେଖ, ମୋ ହାତକୁ କାମୁଡ଼ି ଦେଇଥାନ୍ତା, ଚେମ୍ପେଇ ନେଇଗଲା।
କୋଉଠି ଅଛି?
ଆରି ଭିତରେ ପଶିଗଲା। ହେଇ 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 ହେଇ, ଦେଖ ଦେଖ।
ଏ ଭାଇ, ଏବେ ସାପଟା ବେ।
ସାପଟା ନା କଣ ସେଟା?
ସାପଟା।
ରୁହ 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 ରୁହ, ମୋ ହାତକୁ କାମୁଡ଼ି ଦେଇଥାନ୍ତା।
ଏଟା କଣଟା?
ଚେମ୍ପେଇ।
କାମୁଡ଼ି ଦେଇଛି ନା?
ନା ବେ, ଛୋଟିଆ ସାପଟା ବେ।
ବର୍ତ୍ତମାନ ପାଇଁ।
ଏ ଦଉନ, ବାଟଟା ଦଉନ, ଏଇଠି ଏଇଠି।
କାମୁଡୁନି ତ?
କଣ ଗୋଟେ ଚଢିଗଲା ମୋ ହାତରେ କିନ୍ତୁ।
ନାଇଁ, ସେ କାମୁଡୁନି।
ଏ ହେ, ପଳେଇଲା।
ଏ ରହ ଏଠି ବାବା, ନା ପଡିବ ଉପରେ।
ଆଁ? ଏ ଭାଇ, ଦେଖିଲ, ସେ ସିଆଡ଼େ ପଳେଇଲାଣି।
ରହ, ଯଦି ମାଡ଼ ପିଟ କହିଥିବ ଖାଇବା ପାଇଁ ତାକୁ।
ହଁ, ସେଇଠି ଯଦି ଖାଇବା ପାଇଁ କହିବ ତାହେଲେ ଦେଖିବ ତାକୁ।
ହେ ହେ ସୂର୍ଯ୍ୟ, ଦେଖି ଗ୍ଲୋଭ୍ସ ପିନ୍ଧି, ଗ୍ଲୋଭ୍ସ ପିନ୍ଧି। ଏ ଛୋଟ ଛୋଟ ସାପ ଗୁରା।
ଛୋଟ ସାପଟା ବା, ସେ କୁଆଡ଼େ ଗଳିଗଲା।
ପିକୁନ ଜମା ଖାଇବନି।
ଏଇଟା ବଢିଆ ଜିନିଷ ଖାଇବାକୁ।
ହଁ, ଇଏ ବାବା, କ'ଣଟା କହିଲୁ?
ଏ ବା, ଯୋଉ ତାଳ।
ପେଟ ଥଣ୍ଡା। ପେଟ ଥଣ୍ଡା।
ଅବସ୍ଥା ପୁରା ବାହାର ବାଜିଗଲା ରେ।
ଚାଲ, ଏତିକି ନେଇକି ଜଣକା ଦି
ହଁ, ବାଡ଼ା ବାଡ଼ା। ହଁ।
ଜଣକା ଦି।
ଦେଇ ଦେଇ, ରୋ ରୋ ରୋ।
କାଟିବାକୁ ପଡିବ ମତେ ଲାଗୁଛି। ହଁ, କାଟିବାକୁ ପଡିବ।
କଟୁରୀ ସେଠି ଅଛି।
କଟୁରୀ ନେଇ କାଟିବାକୁ ପଡିବ।
ଆଉ ତାହେଲେ ଏବେ ଆମ ଆରେ ଆମ
ତାହେଲେ ଯେତିକି ହେଇଗଲା ତ ଆଉ ହେଇଗଲା ତ ଖାଇବା ପାଇଁ। ଖାଇବା ସଫିସିଏଣ୍ଟ ହେଲା ନା?
ହଁ, ହେଇଗଲା।
ନଉନି ହେଲା।
ତାକୁ ଦିଆ।
ମାଗିଦବ ଯଦି ଟୋଟାଲ ଦିଆହବନି।
ଏ, ମତେ ଗୋଟେ ଦିଟା ଦବ, ବେଶୀ ମତେ ଗୋଟେ ଦିଟା ଦବ, ବେଶୀ।
କଣ ତୁ ନା ଆଣୁନୁ ସେଠି ଦି ଚାରିଟା?
ଆଣୁ, ଦି ଚାରିଟା ଆଣୁ।
ସାପ ହବ ଆଡୁ।
ଆସେ।
ଯା ଯା, ମହାରାଜ ସାଙ୍ଗରେ ଯା।
ଆଉ କିଛି ମିଳିବନି।
ଏ ଟାର୍ଜନ ଭାଇ ସାଙ୍ଗରେ ଯା।
ତୁମେ ମତେ ମୋ ପାଇଁ ଏତିକି କରିବନି? ଆଣିକି ଆସିବନି ଦିଟା?
ହଁ, ଚାଲ ଏଇଥିରୁ ଖାଇଦବା, ଚାଲ। ଚାଲ ଏଇଥିରୁ ଖାଇଦବା, ଚାଲ।
ସେଇଥିରୁ ସୂର୍ଯ୍ୟ ତୁମ ମୋର ଖାଇଦବା।
ହଁ ଭାଇ, ଆସ ଆସ, ହେଇଯିବ, ଆସ।
ହେ ବିଲୁଆ ଦେଖିଲୁ?
ହଁ, ଏବେଠାରୁ ବିଲ ବୋବେଇଲାଣି।
ଆବେ, ଏବେଠୁ କଣ ବିଲୁଆ ବୋବେଇଲୁ ଏବେ?
ଆମେ ଦେଖିଲେ ତ, ତା ପୂର୍ବରୁ ତ ଦେଖିଲେ କେଡ଼େ।
ଆମେ ଯୋଉ ସେଟା
ଏବେ ବିଲୁଆ କିଛି ନାହିଁ, ଖାଲି ରାତି ଷ୍ଟାର୍ଟ ହଉ, ବିଲୁଆ ଦେଖିବ। ତା ପାଖରେ ଚୁଡ଼ା ଚିନି ନ କରିବେ, ତାପରେ କହିପାରିବା। ପୁରା ପାଖରେ ଆସି ଚୁଡ଼ା ଚିନି କରିବେ ବିଲୁଆ, ମନେ ରଖ।
ମୁଁ ବସିବିନି। ମୁଁ ପାଖରେ ବସିବିନି।
ହଉ, ଦେଖିବା ଆଉ ରାତିରେ କଣ। ଚାଲ।
ଆସ ଆସ।
ହଁ, ରେଡି।
ଆଜି ପାଇଁ ଖାଇବା ମିଳିଗଲା ରେ।
ମିଳିଗଲା, ମିଳିଗଲା, ଚାଲ ଚାଲ।
ଏ ହେ, ମୁଁ ଲାଖିଗଲି।
କ'ଣ ହେଲା?
ଲାଖିଗଲେ।
ହଁ, ଏବେ ସେ ଲୋକ ସଫା ହେଇଯିବ ହେ।
ଆରେ ଇଏ କଣ?
ଆରେ ଆଉ ତ ନା ନା ନା, ତମେ ଯୋଉ ନଟା ଗୁଡ଼ିଏଛ, ଏମାନେ ଭାବୁଛନ୍ତି ତମେ ଜାତି ଭାଇ ବୋଲି। ସେଇ ଆମେ ଆଫ୍ରିକା ଲୋକ।
ଲଟାଧାରୀ।
ଆଁ?
ଲଟାଧାରୀ ଲୋକ।
ବାସ୍ ବାସ୍।
ଏଇଟା ଟିକେ ଦେଖ ଟିକେ।
କଣ ଅଛି ଦେଖିବ?
ଏ ସେ କଣ ଏ ଭାଇ, ଶଳା ଅଜବ ଅଜବ ଟାଇପର ଜିନିଷ ସବୁ ଆ ଭିତରେ ମିଳୁଛି ରେ। ଏଟା ପିକୁନରେ ସେଇଟା।
ରାତିରେ ଯଦି ବିଲୁଆ ଆଇଲା, କହୁଛି ଏଇଟା ମୁଁ ଦେବିନି।
ଭାଇ ତମେ ସବୁ କାମ କରୁଛ, ବାସଟା କୋଉ ପଟେ?
ତମେ ଯୋଉ ଜାତି ଭାଇ ଜଙ୍ଗଲର।
ରହିଯା ରହିଯା ରହିଯା। ତୁମେ ମତେ କହୁଥିଲ ତାଳ ଦବନି ନା?
କୋଉ ତାଳ?
ତାଳ ଦବନି କହୁଥିଲ ନା?
ଏଇଠି ଅଛି ତାଳ।
ଆଜି ଯଦି ବିଲୁଆ ତୁମକୁ ଗୋଡେଇକି ମାରିବ, ତାହେଲେ ମୁଁ ବି ତୁମକୁ ବାଡି ଦେବିନି। ଦେଖିଆ। ଯଦି ବାଡେଇବ
କାଲି ଦୌଡ଼ି ଯାଉଛନ୍ତି।
ଆଚ୍ଛା, ସେ ନଟାଟା
ଏଇଟା ତମେ
ଇଏ ଲାଖି ଏଇଟା।
ତ ଆପଣମାନେ ଦେଖିଲେ ଜଙ୍ଗଲର ଭ୍ୟୁ ଏଇଟା। କିନ୍ତୁ ଲିଟରାଲି ମୁଁ କହୁଛି ଗାଇଜ୍, ଏତେ ଜୋର ଭୋକ, କିନ୍ତୁ ଏ ବ୍ଲଗ୍ କରିବା ଚକ୍କରରେ ଭାଇ ଭୋକ ଶୋଷ ମରିଗଲେ। କିନ୍ତୁ ପିକୁନଟା ଟିକେ ଅସୁବିଧା ହେଉଛି। ଚାଲ।
କାଇଁ, ମୁଁ କ'ଣ ଅସୁବିଧାରେ ପଡୁନି କି? ମୋର ପେଟ ଭିତରେ ମୂଷା ଖେଳିଲାଣି।
ଏ ମୋବାଇଲଟା ଧରତା ପକେଇବୁନି।
ନା।
ବାଟ ଆମେ କୋଉ ପଟେ ଯିବା, କୋଉ ପଟେ?
ଭୋକ ଅଲଗା ଟାଇପର, ମାନେ ପେଟରେ ଚୁଆ ଖେଳିଲେଣି ଟୋଟାଲି। ସେ ତାଳ ଫାଳ ସବୁ ଫଟାଅ, ତାକୁ ଖାଇଦେବା ତାକୁ ସବୁ। ହେ ହେ, ସେ କୁଆଡ଼େ ଦୌଡ଼ୁଛି ରେ? ଇଏ କୁଆଡ଼େ ସବୁ ଦୌଡ଼ିଲେ?
କୁଆଡ଼େ କିରେ?
ଜଙ୍ଗଲ ଦେଖୁଛ ତ, ଟୋଟାଲି ସରିବନି। ଆରେ, ଆମେ କ୍ୟାମ୍ପ ପାଇବା ତି?
ଆମକୁ ସନ୍ଧ୍ୟା ଭିତରେ ସେଲ୍ଟର ପାଖକୁ ପହଞ୍ଚିବାର ଅଛି।
ଆମେ ଯାଇଥିଲୁ, ବଟ୍ ସେଠି ଗଛରେ କିଛି ନଡ଼ିଆ ପାଉନି ନାହିଁ।
ନଡ଼ିଆ ନାହିଁ।
ଆମକୁ ଏ ଶୁଣ, ଆମକୁ 5:30 ସୁଦ୍ଧା, ମାନେ ଅନ୍ଧାର ପୂର୍ବରୁ ସେଲ୍ଟରରେ ପହଞ୍ଚିବାର ଅଛି।
ଆଗେ ବାଟ ଦେଖିବା, ବାଟ ଦେଖିବା, ନହେଲେ ଯାଇ ହବନି।
ଏ ପିକୁନ, ପିକୁନ, ପଳେଇ ଆସ, ପଳେଇ ଆସ। ହୁଁ।
ଦେଖୁନୁ, ନେ ନେ ନେ, ଏଇଟା ଖାଇଦେ।
ମରିଯିବ।
ନଉନୁ, ଖାଇଦଉନୁ।
ମରିବି ନା କଣ?
ଏତେ କଷ୍ଟ, ହେ ଭଗବାନ, ପ୍ରବଳ କଷ୍ଟ ଅଛି।
ସମସ୍ତେ ଅଲଗା ଅଲଗା ଆଡ଼େ ଯାଉଛୁ।
ଆରେ, ତୁ ଦିଟାକୁ କାଇଁ ଅନଉଛୁ? ସେ ଗୋପ୍ରୋ ଥାଉ, ଗୋପ୍ରୋରେ ସବୁ କ୍ଲିପ୍ ଆସିବ।
ଗୋପ୍ରୋ ମୁଁ ଅନଉନି।
ଗୋପ୍ରୋ ଥାଉ। ତୁ ମୋ ଗୋପ୍ରୋ ଟୋଟାଲ ଜାଣିଛୁ ତ କୋଉ ଭଳିଆ?
ଜାଣିଛୁ, ପୁରା ୱାଇଡ୍ ଆଙ୍ଗେଲ ହେଇ ପୁରା କଭର କରିକି ଆସିବ, ହଁ।
ଏ ଖାଇବାର ମିଳିଗଲା।
କଣ ନିଆଁ ଲାଗିଯାଇଛି ବୋଧେ।
ଏ ଜଙ୍ଗଲରେ ନିଆଁ ଲାଗିଥିଲା କି କେବେ?
ହଁ, ଏଇ ବେଳେ ବେଳେ ଆସନ୍ତି, ନିଆଁ ଫିଆଁ ଲଗାନ୍ତି ଆଉ।
କାହିଁକି ସନ୍ଧ୍ୟା ଭିତରେ ଯାଇକି
ବର୍ତ୍ତମାନ ଗାଇସ୍, ଆମର ଖାଇବା
ଶୋଇବା ପାଇଁ ବନେଇବାର ଅଛି।
ଆମର ଖାଇବା ରେଡ଼ି ହେଇଗଲା, କିନ୍ତୁ ବାସ୍ ପ୍ରୋବ୍ଲେମ୍ ଏତିକି କି ଆମକୁ ସେଲ୍ଟର ପାଖରେ ଯିବାର ଅଛି। କିନ୍ତୁ ଆମେ ଯୋଉ ପଟେ ଆଇଥିଲେ ସେଇପଟେ ପଳେଇ ଚାଲିଲ।
ଯୋଉ ପଟେ ଆସିଲେ।
କୋଉ ପଟେ ଆଇଥିଲେ?
କୋଉ ପଟେ ଆଇଥିଲେ?
ଆରେ, କୋଉ ପଟେ ଆସିଥିଲେ?
ହେଲେ ଟିକେ କୋଉ ପଟେ?
କୋଉ ପଟେ ଆସିଥିଲେ?
ବୋଲି ଆମେ କୋଉ ପଟେ ଆଇଥିଲେ?
ମୁଁ ସେଇଥିପାଇଁ ପ୍ରେମ ଭାଇ କହୁଛି, ଆଗରୁ ତମକୁ କହୁଛି।
ଏପଟେ ଏପଟେ।
ଆରେ, ସତରେ ତାକୁ ମନେ ତ ପଡୁନି ଆଉ। ହଁ।
ସେ ବିଲୁଆ ଗାତଟା କୋଉଠି ରହିଲା? ତାକୁ ମାର୍କ କରି ଯିବାର ଅଛି।
ଇଏ ଛଚିନ୍ଦା ଗଛ। ଛଚିନ୍ଦା ଗଛ।
ଏ ହେ, ଆମେ ଆଉ ମାନେ ସାଡ଼କୁ ଯାଉନ ତ, ଜଙ୍ଗଲ ଭିତରକୁ ପୁରା ଯାଉନ ତ?
ମୁଁ ବି କନଫ୍ୟୁଜ କୋଉ ପଟେ ଆମେ ଯାଉଛୁ।
ଦୂରକୁ ଆଇଥିଲେ। ଆଉ ଆମେ ତାରି 200-300 ମିଟରରେ ତ ବୁଲୁଛେ, ଆଇଲ।
ହଁ, ମୁଁ ବି
ଆବେ, ଇଏ କି ଗଛ କିରେ ଏଇଟା?
ହଁ, ମୁଁ ବି ଟେନସନ୍ ହେଲିଣି। ଆ ଭିତରେ କ'ଣ କୁଆଡ଼େ କ'ଣ ପଶୁଛ ମୁଁ ଜାଣିପାରୁନି କିଛି। ଏଇଟା କି ଗଛ କେଜାଣି?
ଆବେ, ଖାଲି କଣ୍ଟା ଦେହରେ।
ଏଇଟା
ଅଦ୍ଭୁତ ଟାଇପର ଗଛରେ।
ଆବେ।
ସାଇଡ୍।
ଚାଲୁନ, ଚାଲୁନ।
ଭାଇ।
ଏ ଗୋଡ଼ ଗୋଡ଼, ସେଇଟା ବଡ଼ଟା, ଏଇଟା ତ ଭାଙ୍ଗି।
ପିକୁନ, ଆଗକୁ ଚାଲ, ପିକୁନ, ଆଗକୁ ଚାଲ। ମତେ ସାଇଡ୍ ଦେ।
ଗଳି ଯିବ ବେ।
ଆଇଲ, ଦେଖିଲ।
ଆରେ, ଇଏ କି ଗଛ କ'ଣ?
ସବୁଆଡ଼େ କଣ୍ଟା ଦେଖୁଛ?
ହଁ ବା, ଏଇଟା ମୁଁ ବି ଜାଣିନି ଏଇଟା କି ଗଛଟା।
ବୁଝୁଛ ତ? ଆବେ, ଗଛ ତ ନା କାଟି ହବ ନା କୋଉ କାମରେ ୟୁଜ୍ ହବନି, ତାହେଲେ ଏଇ ଗଛ ନାଁଟା କ'ଣ?
ଖାଲି
ପ୍ଲିଜ୍ ଆପଣମାନେ ଯିଏ ଜାଣିଛନ୍ତି କମେଣ୍ଟ କରିବେ, ଗଛର ନାଁ କ'ଣ?
ଏଇଟା କି ଗଛ ବି ମୁଁ ବି ଜାଣିନି।
ଏ ରୁହ, ଏ ଆ। ବିଲୁଆ, ଏ ବିଲୁଆ, ବିଲୁଆ, ବିଲୁଆ।
କାଇଁ କାଇଁ ପାଖକୁ ଗଲାନି।
ଆରେ, ବିଲୁଆକୁ ମାରା ଗଲେ କ୍ୟାମ୍ପଟା ଯୋଉ କ୍ୟାମ୍ପ କ'ଣ କହିଲେନି ଯୋଉ ଏ ଭାଇ।
ଆବେ, ଇଏ କ'ଣ ଯିବା କୁଆଡ଼େ?
ମୁଁ ତ ଜାଣିପାରୁନି।
ହଁ।
ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି ସେଲ୍ଟର ପାଖରେ।
ମତେ ଶଳା କାହିଁ ଲାଗୁନି ଆଉ ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି।
ନିଆଁ ଲଗେଇବାର ଅଛି।
ସେଲ୍ଟର ପାଖରେ ପହଞ୍ଚିବା ସନ୍ଧ୍ୟା ଭିତରେ ମତେ କାହିଁ ଲାଗୁନି ଆଉ।
ଯୋଉ ରିଟର୍ନ କରିବା ପଛରେ।
ବାଟ ତ ଆଉ କୋଉଠି ଜଣା ପଡୁନି ଆ ଭିତରେ କୋଉଠି କ'ଣ।
ହଁ?
ବାଟ ତ କୋଉଠି କିଛି ଜଣା ପଡୁନି ଆ ଭିତରେ କୋଉଠି କ'ଣ।
ଇଆଡ଼େ ବାଟ ତୁମେ ଗୋଟେ ଖୋଜୁଛ, ବାଟ ଆଉଛୁ ଜାଣିନ।
ଖାଇବା ବିନା ମରି ପଡ଼ିଯାଉନୁ।
ଦେଖୁଛି, ଆମେ ଆସିଲେ କୋଉ ବାଟେ? ଏମିତି ଯାଇକି 1 କିଲୋମିଟର ବୁଲିକି ଆସିଲେ।
ହଁ।
1 କିଲୋମିଟର ସୂର୍ଯ୍ୟ ଅଧିକା ହବ, 1 କିଲୋମିଟର ନାହିଁ।
ଆମେ ଏମିତି 1 କିଲୋମିଟର ବୁଲିକି ଆସିଲେ, ତାପରେ ସେଇ ରେଡ଼ିୟସରେ ଆମେ ଯୋଉ ସେଇ ଜାଗାରେ ବୁଲିଲେ, ଯୋଉ 200-300 ମିଟର ଖଣ୍ଡେ ବୁଲିଲେ, ସେଇଠି ବେଉଳା ହେଇଛି।
ଏ ପ୍ରେମ ଭାଇ।
ବ୍ୟାକ୍ ଯିବାକୁ
ସେ ଲଟା ତାରି ବାବା।
ମୁଁ ଦେଖୁଛି କୋଉ ପଟେ।
ବ୍ୟାକ୍ ଯିବାକୁ ପଡ଼ିବ ଆମକୁ।
ଏଇପଟେ ଯାଇକି ଏଇପଟେ ଆଇଲ।
ଏଇପଟେ ଏପଟେ ପଶିବା ଚାଲୁନ।
ଆଉ ଯୋଉ ପଟେ ଆସିଲେ ସେଇଟା ମନେ ପଡୁନି। ଏ ରହ, ସେ କିଳାଟା ଖାଲି ମୋ କାନ ପାଖରେ ଚାରିଥର ବୁଲିଲାଣି।
ସେ କିଳାଟାକୁ କାହିଁ ଧରି ବୁଲୁଛୁ? ତୁ ତ ସେଠି, ସେ କିଳାଟା ସେଠି ଦେ।
ଜନ୍ତୁ ତା
ଜନ୍ତୁ ତୁ ତାକୁ ଧରିକି ବୁଲିବା ପାରିବୁ, ଜନ୍ତୁ ଆଇଲେ।
ଆବେ, ଗୋଧି, ଏ ଗୋଧି।
ହଁ।
ଗୋଧି ଗଲା।
କାଇଁ କାଇଁ?
ଆବେ, ଏଠି ଆଗରେ ଗଲା ଗୋଧି। ଭାଇ, ଏଠି ଗୋଟେ ଗୋଧି।
ସେଇଟା ଯାଉଛି ସେଇ ଆଗରେ, ସେଇ।
ହଁ?
ସେଇଟା ଯାଉଛି।
କୋଉଠି ବି?
ସେଇଟା ଦେଖ, ଆଗରେ ଦେଖ, ଏଇ ସେଇଟା ଯାଉଛି ସେଇ ଆଗରେ।
ଏ ଗୋଧି, ଗୋଧି।
ଗୋଧି କାମୁଡ଼ି ଦବ, ମରିଯିବନି ଆଉ।
ସେ ଯାଉ ଯାଉ ଯାଉ।
ସତର୍କ, ଗୋଧି କାମୁଡ଼ିବ ମାନେ ସରିଗଲା ସବୁ, ବଞ୍ଚିବାର ଚାନ୍ସ ନାହିଁ ଯଦି ଗୋଧି କାମୁଡ଼ିଲା।
ଗୋଧି ଆସିବନି, ଗୋଧି ଆସିବନି, ଗୋଧି।
ଆଇଲ, ଆଇଲ।
ଆମେ ଏଇପଟେ ଯିବା, ଏପଟେ ଫାଙ୍କା ଦେଖାଯାଉଛି।
କୋଉ ପଟେ ଯିବା?
ଆମେ ଯୋଉ
ଫାଙ୍କା ଦେଖାଯାଉଛି ଗୋଟେ, ଯୋଉ ବାଟ ପଟେ ଆସିବ ଫାଙ୍କା, ସବୁଆଡ଼େ ତ ଫାଙ୍କା, ଜଙ୍ଗଲ ତ ଫାଙ୍କା ତ।
ଏଟା କଣ୍ଟା ଗଛ।
ଆରେ ଭାଇ, ଇଏ କି କଣ୍ଟା ଗଛ ବି ଜଣା ପଡୁନାହିଁ।
ଏ ଦେଖ, ଏଇଠି ସବୁ ଶିଆଳ ଏଇଠି।
ଆରେ, କଣ ଏଗୁରା ଲାଗିଲା ରେ? କଣ ଏଗୁରା?
ଏଇଟା ଯୋଉ ଇଏ ଗୁଡା, ଜାଲି ଗୁଡା।
ଅଳଦି।
ଜାଲି, ଜାଲି ଗୁଡ଼ା।
ଲାଗି ଦେଖିଲୁ, ମୋ ଥୋଡ଼ି ପଡ଼ିବାକୁ ନାହିଁ ବା।
ଜାଲି ଜାଲି।
ବୁଲୁଛି ଦେଖୁନୁ।
ଏଇ ଜାଲି।
ଯୋଉ ବଲ୍ଲୁରୀ ବସା ନା କ'ଣ ଏଇ ଯୋଉ କୁହନ୍ତି?
ନା ମ, ଏଇ ଯୋଉ ବୁଢୀ।
ସେଇ ସବୁ ପାଇଁ ଏଇ ପିଲାଟା ଆଣି।
ହଁ।
ନେଇଯିବା କି ରାତିରେ ଧୂଆଁ କରିବା?
ଖାଲି ଇଏ ରାତି କଥା ତମେ ବାଟ ପାଉନ, ମୁଣ୍ଡ ଖରାପ।
ଆମେ ଆଇଛେ କଣ ପାଇଁ? ରାତିରେ ଆମକୁ ରହିବାର ଅଛି ତ।
ଗାଇଜ, ମୁଁ ଏଇ ଜିନିଷଟା ମୁଁ ଯେତେବେଳେ ଗାଧାଏ ମୁଁ ଯେତେବେଳେ ଗାଧାଇ ଏଇ ଜିନିଷଟା ୟୁଜ୍ କରେ, ବହୁତ ବେଟର ଜିନିଷ।
ଆରେ, ଏଇ ଜିନିଷଟା ବିକ୍ରି ହଉଛି ଏବେ ଫ୍ଲିପକାର୍ଟରେ। ସିରିୟସଲି, ଏଇ ଜିନିଷଟା ଫ୍ଲିପକାର୍ଟରେ ବିକ୍ରି ହଉଛି।
ହଁ, ବିକ୍ରି ହଉଛି ବା, ତୁମେ ଜାଣିନ?
ପିକୁନୁ, ଗାମୁଛା ଖୋଲ, ଗାମୁଛା।
ପିତାମ୍ବରୀ, ଆକୁ କୁହନ୍ତି ପିତାମ୍ବରୀ।
ପିତାମ୍ବରୀ, ହଁ, ପିତାମ୍ବରୀ, ହଁ।
ଗାମୁଛା ଖୋଲ।
ଦଉନ ଗାମୁଛା।
ଆରେ, ଗାମୁଛାଟା ଖୋଲ। ଛେଚି ଦେବି।
ଲଟା ଗୁଡେଇ ସେଠି।
ନା, ତୁ ଗାମୁଛା ଖୋଲ।
କି ପିଲାଟା ତତେ କୁହାହଉଛି ଗାମୁଛା।
ଏ ପିତାମ୍ବରୀ।
ହଁ, ଗାମୁଛା ଖୋଲ, ଟୋଟାଲ ଗାମୁଛା ପକା, ସବୁ ନେଇକି ଯିବା, ରାତିରେ ଜଳେଇବା ନହେଲେ।
ସେଟା ଗଲୁ ହବ।
ଗଲୁ ହବ।
ତୋର ପିତାମ୍ବରୀ ଏଇଟା ମୁଁ ଗାଧେଇଲା ବେଳେ ୟୁଜ୍ କରେ, ଆ ଦେହରେ ଘଷି ହୁଏ, ବଢ଼ିଆ ଲାଗେ।
ଆରେ, ବାଟଟା ବଙ୍କା ହେଇନଥିଲା, ମୁଁ ବଙ୍କା।
ର ର ର, ଆଉ ଦରକାର, ଏଗୁଡ଼ା ସବୁ ଦରକାର, ର।
ନାଇଁ, ଆଉ ଦରକାର ନାହିଁ।
ହଁ, ଦରକାର ଦରକାର।
କଣ ହବ ଦରକାର?
ଆଉ
ଏ ସରା ସବୁ ନେ, ଆଉ ଜାଳିଆ
ରାତିରେ ଗଲାବେଳେ ଯୋଉ ଇଏଟା ଲଗେଇବାନି?
ଆବେ, ମେନ୍ ଟେନସନ ଆଗ ସେଲ୍ଟର ପାଖକୁ ପଳେଇବା ଭାଇ, ଆଉ କିଛି ନାହିଁ। ମତେ ଭାରି ଡର ଲାଗେ।
ଦରକାର ଜିନିଷ ଗୁଡ଼ା ନେଇଯିବା ନା, ପାଉଛ ଯଦି ବାଟରେ।
ପାଉଛ ଯଦି ନେଇଯିବା।
ଏଟା ରାତିରେ
ଭାଇ।
ସରି।
ହେ।
ଆରେ, ପୁଣି ଗୋଟେ।
ଏ ଫୋପାଡ଼।
ଏ ଛିଣ୍ଡିଗଲା ପିକୁନ।
ସେଠି ଜାଗା ନାହିଁ, ପ୍ରେମ ଭାଇ ଗାମୁଛା ଆଣିବ।
ରାତିରେ ଯେତେବେଳେ ଶୀତ କରିବ, ଆଜି ଥରିବୁ, ସେତେବେଳେ ଦେଖିବୁ, ତାପରେ ସେତେବେଳେ ଭାବିବୁ ସେଇ କଥା।
ରାତିରେ ଶୀତ କରି ଥରିବୁ।
ଏ ପୁରା ଗୁଡ଼ା।
କାହିଁ ଏ ଲୋକ ଦଉଛି ଖାଲି ଆଣିକି ଆଁ?
ସେଇଠି ସେଇଠି ବସ୍।
ଆଉ ନବା।
ଯିବ କୁଆଡ଼େ ବେ?
ନେ ଧର, ଚାଲ, କାନ୍ଧରେ ପକା, ଚାଲ।
କଣ କାନ୍ଧରେ ପକା ଚାଲ, କଣ କାନ୍ଧରେ ପକା ଚାଲ କହିଲେ।
ବାଟଟା ଖୋଲୁନି।
ଆରେ, ବାଟ କୋଉ ପଟେ?
ବଙ୍କା ହେଇଯାଇଛି।
ବଙ୍କା ହେଇଯାଇଛି।
ହଁ।
ଗାଇସ୍, ବାଟ ଫାଇନାଲି ଆମେ ଭୁଲିଗଲୁ, କୁଆଡ଼େ ପାଉନୁ ଆଉ।
ଖୋଲିଲେ କଣ ବଙ୍କା ହେଇଯିବ ଦେଖ।
ଆଉ ବସିବନି ନା?
ତା ଉଲ୍ଟା ବାଡ଼େଇଲେ ହେଇଯିବ।
ଆବାରି ଆବାରି, ତାକୁ ପିଠିରେ ବାନ୍ଧେ।
ବଙ୍କା ହେଇଯିବ। ବଙ୍କା ହେଇଯିବ।
ସିଧା ହେଇଯିବ। ତମେ ଏଇଠି ପୁରା ସିଧା କରିଦିଅ। ଅରୁ ଅରୁ ଅରୁ, ହେଇ ଏଇଠି ଏଇଠି ଏଇଠି।
ଟାଇମ୍ ହେଇଗଲାଣି, ଆସୁନ।
ଗାଇସ୍, ଆମକୁ ଫଟାଫଟ ସେଲ୍ଟର ଏବେ ଆଉ କିଛି କାମ ନାହିଁ, ଦୌଡ଼ିକି ଚାଲ ଯିବା।
ଆଉ ବାଉଁଶ ନବାର
ଏ ଶୁଣ ଶୁଣ, ଇଏ ବାଉଁଶ ଏଇଠି ଥିଲା, ଆମେ ଏଇପଟେ ଯିବା।
ଏଇପଟେ ଆମେ ଆସିଲେ।
ଭୋଟ କିନା ଯାଇ ପହଞ୍ଚି ହେଲା, ଚାଲ।
ହଁ, ଏଇପଟେ ଆସିଲେ, ଏଇପଟେ ଏମିତି ଏମିତି ଚଳୁ।
ସନ୍ଧ୍ୟା ହେଇଯାଉଛି, ଜଲ୍ଦି ଜଲ୍ଦି ଚାଲ, ସନ୍ଧ୍ୟା ହେଇଯାଉଛି, ଲେଟ୍ କରନି।
ମତେ ଲାଗୁଛି ଗାଇଜ, ଏଇପଟେ ସର୍ଟକଟ୍ଟା ପଡ଼ିବ, କାରଣ ଆମେ ଏମିତି ବୁଲିକି ମତେ ଲାଗିଲା ଆଉଛି ଆମକୁ ଏମିତି ଯିବାକୁ ପଡ଼ିବ।
ଚାଲ, ସେପଟେ ଚାଲ।
ସେ କଣ୍ଟାକୁ ଯାଇ ପଡିଛି।
ଆସୁନୁ।
ଆସ ଆସ।
ଭିତରେ ଖାଲି ଗଲ ଗଲ ହେଲାଣି।
ଆଉ ଟିକେ ବନ୍ଦ କର, ଟିକେ ବନ୍ଦ କଲ। ବାଡ଼ିଟା ମନେ ହେଇଗଲୁ। ଆଉ ଭୁଲି ପାରିବିନି।
ଏଇପଟେ ବା ଫାଇନାଲି କ୍ୟାମ୍ପ ଇଏ ମିଳିଗଲା।
ହେଇ ଦେଖାଯାଉଛି, ଆଗ ଦେଖାଯାଉଛି ଏବେ।
ମିଳିଗଲା।
ମିଳିଗଲା, କ୍ୟାମ୍ପ ମିଳିଗଲା।
ମିଳିଗଲା।
ଫାଇନାଲି ଖାଇବା ବି ମିଳିଗଲା।
ଭାଇ।
ଏଇଠି ବି ଖୋଲିଛନ୍ତି ପାଖରେ, ସେଣ୍ଟର ପାଖରେ ପୁରା।
ଓହୋ, ଏ ଚାଳ ଏଇଠି ଥିଲା, ବାଡ଼ିଆ ପିଟା ହଉଥିଲା।
ଆରେ ହଁ, ଏଇଠି ବି ଅଛି।
ନା, ଏଠି ବା ଲାଗିନି, ଏଇଗୁଡ଼ା ଦରକାର।
ଆଉ ଲାଗିନି, କଷିନି। ଚାଲ, ମୁଁ ଖାଇଦିଏ, ମତେ ଭୋକ କଲା। ସନ୍ଧ୍ୟା ହେଇ ଆସିଲାଣି, ଆମକୁ ଖାଇବା ମିଳିଯାଇଛି। କିଛି ତ ପେଟରେ ପଡ଼ିବ ନାଇଁ କି?
କ'ଣ ଦେହ କ'ଣ ହେଇଗଲା?
ଆସୁନ। ଏ ଶୁଣ ଶୁଣ, ଏଇ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଶୁଣ। ଏଇ ପ୍ରେମ ଭାଇ, ଆସ ଏଇଠିକି ଆସ। ସମସ୍ତଙ୍କୁ ମୁଁ କହୁଛି ଭାଇ, ଯାହାର ଆଜି ରାତିରେ କିଛି ପ୍ରୋବ୍ଲେମ୍ ହେଲା, ନିଜ ନିଜ ରିସ୍କ। ହଁ।
କ'ଣ ପ୍ରୋବ୍ଲେମ?
ପ୍ରୋବ୍ଲେମ୍ ଏତିକି କି ଅମାନ୍ୟ ହେଇକି ଏକୁଟିଆ କୁଆଡ଼େ ଯିବନି। ଏଇ ସେଲ୍ଟର ବାହାରକୁ ବି କିଏ ଆସିବନି।
କିନ୍ତୁ ଦି ଜଣ ଜଗିବେ, ଦି ଜଣ ଶୋଇବେ।
ତ ଗାଇଜ, ଏ ଜଙ୍ଗଲ ଯୋଉ ଭଳିଆ ଭୟଙ୍କର, ମୁଁ ବାସ୍ ତ ଖାଲି 1 କିଲୋମିଟର ରାଉଣ୍ଡରେ ଆପଣଙ୍କୁ ଦେଖେଇଲି ଆଉ।
ହିରୋ, ପାଟି କରନି।
ମୁଁ ଚମକି ପଇଲି।
କିଏ?
ଦିଟା ବିଲ କାମୁଡ଼ା କାମୁଡ଼ି।
ଶଳା, ଏବେଠାରୁ ଏମିତି କ'ଣ ହେଲେଣି ବେ?
ହେଲା।
ଟାଇମ୍ ବି ହେଇନି ବେଶୀ।
ତ ବର୍ତ୍ତମାନ ଗାଇଜ ଟାଇମ୍ କେତେ ହେଲା?
ଟାଇମ୍ ହେଇଗଲା 5ଟା ବାଜିବ।
ନା ନା।
5ଟା।
4ଟା 5।
ସରି, 4ଟା 5, ହଁ ସରି।
4ଟା 5, 4ଟା 5ରୁ ଅନ୍ଧାର ହେଲାଣି ତ ଭାବ।
ଶୀତ ଦିନ ନା।
ତ ସେଟା ଫଟେଇଲୁ ତାଳଟା। ଫଟେଇଲୁ, ଫଟେଇଲୁ।
ହାତରେ ବାଜିବ।
ନା, ମୁଁ ପା ଏମିତି ଧରିଛି ଏଇଟା।
ଏ ବୋଉ।
ଏଇନା ହାତରେ ବାଜିଥାନ୍ତା।
ଅଇଖା ବାଜିଥାନ୍ତା କି ନାହିଁ?
ଦିଅ ଦିଅ, ହାତ।
ଗାଲୁ ଖାଲି।
ତଳେ ତଳେ ତାକୁ ଭାଙ୍ଗିବା ଦିଅ। ଛାଡ଼, ସେଠି ମାରନି।
ସେଇଟା ପଥର ଉପରେ, ସେଇଟା ପଥର ଉପରେ ରଖି ଫଟାଯାଏ ସେଇଟା।
କୋଉଠି ମିଳିବ ଏଇନା ଜଙ୍ଗଲ?
ଚାଲୁନ, ଦଉନ ମତେ।
ନାଇଁ, ତମେ ଦେଖିକି ଗୋଟେ କାମ କରିବା।
ତଳେ ରଖି ନହେଲେ ଫଟାଅ।
ଆଚ୍ଛା, ଏଇଟାକୁ କିଏ ଫଟେଇଲ?
ସେଇଟା କଣ?
ତାର ଛିଣ୍ଡି ଯାଇଛି।
ତାର ଛିଣ୍ଡେଇ ଗୋଟେ ନେଇ ନେଇଗଲା କି?
ସେଇଟା ବା ସେଇଟା
ପିକୁନ ନେଇଯାଇଛି। ନେ ପିକୁନ ନେ।
ସେଇଟା ପିକୁନର ସେଇଟା।
ତାକୁ ଆକ୍ଚୁଆଲି ଭୋକ ହେଲେ ବୋଲି ସେ କିଛି କହିପାରୁନି।
ଏ ଭାଇ, ଏତେ
ତାକୁ ତ ଦିଆ ହବନି, ଆଣୁନଥିଲା।
ମୁଁ ଦେବିନି ରାତିରେ ବାଡ଼ି ଗୋଡ଼ଉଥିବ ସେମିତି।
ବାଡି ବାଡି ବା ଆମ ପାଖରେ।
ସେ ବାଡ଼ି ଆଉ ତୁମ କାମ କରିବ, ମୁଁ ଆଣିକି ଆଇଛି ମୁସଲ।
ବଡ଼ା ବଡ଼ା ଗୋଟେ ଏକାଥରେ ମାର ମାର।
ମାନେ
ତାକୁ ଟିକେ ହାଲକା ଜୋର ମାର। ଆଁ।
ଏମିତି କଷ୍ଟ ମୁଁ ଜାଣିଥିଲେ ସତରେ ମୁଁ ଲୁଚେଇକି ଗୋଟେ କୋଉଠି ଘରେ କଣ ଖାଇଦେଇ ପଳେଇ ଆସିଥାନ୍ତି ନହେଲେ।
ମାର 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 ମାର, ମାରଛି ମାର ମାର ମାର।
ଭାଙ୍ଗିଛି, ଭାଙ୍ଗିଛି ନେ।
ଓ।
ଏ ଏ, ଦେ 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 ଦେ।
ଭଲ ଅଛି। ଏ କଣ ମାଡ଼ ପିଟା?
ଏ ପିକୁନକୁ ଦିଅ ରେ, ପିକୁନକୁ ଦିଅ, ମତେ ଟିକେ ଦିଅ ରେ।
ଓ।
ଦେଖା।
ସ୍ପେଶାଲ ଜିନିଷ ମାନେ ଦେଶୀ।
ନା ନା, ତମର ଖଣ୍ଡେ, ମୋର ଖଣ୍ଡେ।
ଜାଣିପାରୁଛ ତ ଏଇଭଳିଆ।
ହଁ।
ମସ୍ତ ଲାଗିବ।
ହଁ, ବଢିଆ ଲାଗୁଛି ବା।
ଏକା ଏକା କଣ ଖାଉଛ ତମେ?
ଆରେ ମେତେ ମେତେ ଟିକେ ଦିଅ, ମେତେ ଟିକେ ଦିଅ।
ଏ ତାକୁ ଦିଅ, ହେ ତାକୁ ଦିଅ।
ମତେ ଦିଅ ଏଇ।
ଆରେ ଆଉ କୋଟା ଦୁନିଆ ହେଇଛି, ଟେନସନ
ପାଣି ହେଇଯାଇଛି, ଆଉ ଗୋଟେ କାଟିବା ଭଲଟେ। ଏଇଟା ଟିକେ ପାଣି ହେଇଯାଇଛି।
ଜୀବନ ପଳେଇବା ପଳେଇବା ଉପରେ ଜୀବନ ପଳେଇଯିବ ଉପରେ।
ଏଇଟା ଟିକେ ପାଣି ହେଇଯାଇଛି, ଗୋଟେ କାଟିବା।
ଚିକେନ ଭଲ ଲାଗୁଛି ତ?
ବଢିଆ ହଉଛି।
ଏଇନା ବିଷ।
ଏଇଟା ପାଣିଚିଆ ପାଣିଚିଆ ଲାଗିଲା ବେ।
ଏଇନା ବିଷ ବି ଦେଲେ ଅମୃତ।
ଏଇଟା ଟିକେ ପାଣି ହେଇଯାଇଛି।
ଏଇଟା ବିଷ ବି ଦେଲେ ଏବେ ଅମୃତ। ମାଟିର ମଣିଷ ଆମେ।
ଭାଙ୍ଗିଲୁ, ଭାଙ୍ଗିଲୁ, ଭାଙ୍ଗିଲୁ।
ଟେଷ୍ଟ। ଏ ଦେଶୀ ଜିନିଷ କେହି ଜାଣିନଥିବେ ଯଦି ମୁଁ କହୁଛି, ଏଇଟା ହେଲା ତାଳ ଯେତେବେଳେ ପାଚିକି ପଡ଼ିଯାଏ।
ଇଏ ପୁଣି ତାର
ଏଇଟା ହେଲା ତାଳ। ତାଳ ଭିତରେ ତିନିଟା ଫୁଟା ଥାଏ, ଯୋଉ ଏମିତି ଖାଆନ୍ତି ଏମିତି କରିକି। ଯଦି କେହି ଖାଇନଥିବେ ତାହେଲେ ଜାଣିନଥିବେ।
ସଜ ଯୋଉ ତାଳ।
ହଁ, ତାଳ ସଜଟାକୁ ଏମିତି କରି ଖାଆନ୍ତି। ବଟ୍ ଯେତେବେଳେ ତାଳ ପାଚିଯାଏ, ପାଚିକି ପଡ଼େ, ଏଇଟା ଶୁଖିଯାଏ। ଶୁଖିଗଲା ସେ ପାଣିଟା ପୁରା କାଠ ହେଇକି ଗୋଟେ ଗୋଲିଆ ବଢିଆ ମିଠା ଜିନିଷଟେ ହେଇଯାଏ। ଏଟା ହେଲା ସେଇଟା।
ଯେତେବେଳେ ଯୋଉ କଞ୍ଚା ଟିକେ ଥାଏ, ପୁରା ନରମ ଥାକୁଲ ଥାକୁଲ ଥାଏ।
ଥାକୁଲ ଥାକୁଲ ଥାଏ, ହେଇଗଲା ପରେ ଏମିତି ହେଇଯାଏ।
ଏଇଟା ଟିକେ ଶୁଖିଯାଏ। ହଁ, ରାଇଟ୍।
ମୋଟା ହେଇଯାଏ।
ଏଇଟା ବଢିଆ ଜିନିଷ।
ବଢିଆ ଲାଗୁନି?
ମୋଟା ହେଇଯାଏ, କହୁଛି ମୋଟା ହେଇଯାଏ।
କାହାର, ତମର?
ଏ କହୁଛି ବା।
ମୋଟା ହେଇଯାଏନି?
କାହାର ମୋଟା ହେଇଯାଏ?
ସେଇ ଯୋଉ ତାଳ।
ଆଚ୍ଛା, ଦେ ଦେ, ଏଇଟା ମୋତେ ଦେଇଦେ, ମୋ ଭାଇଲ ଦେଇଦେ, ମୋତେ ଭୋକ ହେଲେ। ଦେ ଦେ, ଏଇ ଗୋଟାଟା ମୁଁ ଖାଇଦେବି, ଏଇ ଗୋଟାଟା ମୁଁ ଖାଇଦେଉଛି। ବଢ଼ିଆ ଲାଗୁନି? ଟେଷ୍ଟି। ଆବେ ତାକୁ ଦେ ରେ ଗୋଟେ, ସମସ୍ତେ ଖାଇଲେ ତାକୁ ଦଉନୁ।
ନହେଲେ ରେ ଭାଇ ଦିଅ, ଭାଇ ଦିଅ।
ଏ ହେଇଛି, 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 ତାକୁ ଦେ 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 ଦେ, ଖାଉଛୁ।
ଏଇଟା ବଢିଆ ହେଇଛି, ଏଇଟା ପାଣି ନାହିଁ, ନିଅ।
ହଁ।
ନା।
ନଷ୍ଟ ହେଇଯାଇଛି।
ତୋ ଭାଗ୍ୟ ଖରାପ।
ପଡି ଯାଇଛି।
ହେ ପ୍ରଭୁ ହେ।
ଆରେ ଦି ତିନିଟା ମଞ୍ଜି ଖାଇଦିଅ, ପାଣି ପିଇ ଦିଅ।
କ୍ୟା ହୁଆ, ମଲା ମଣିଷ ଆଜି।
ତମ ଭାଗ୍ୟରେ ଆଜି ନାହିଁ ଖାଇବା।
ମୁଁ ଯାଉ ପାଟି ଟିକେ ପକେଇ ଦେଇଛି।
ଏ ଭାଇ, ମୁଁ କଣ ଖାଇବି?
ମୁଁ ଦିଟା ଖାଇଲେ ଆଉ ଖାଇବିନି।
ତମେ ତ ସବୁ ଖାଇଦେଲ ଗୋଟେ ଗୋଟେ।
ଆଉ ତାକୁ ଦଉନୁ, ଏଇଟା ଖାଇଦେ।
ସିଏ ତ ଗୋଟେ।
ଭାଇ, ଟିକେ ବ୍ଲିଚିଂଟା ପକେଇ ଦିଅ। ଏ ଜରି କିନ୍ତୁ ହାତରେ ପୁରା ହାତ ଖାଇଯିବ ନହେଲେ।
ବ୍ଲିଚିଂ ଆଣିଥିଲ କି?
ଯାଉ, ଆଜି ମୋ ଭାଇର ଗେଟ ଗୋଟେ ଅଲଗା ପ୍ରକାର ଗେଟ। ଟିକେ ଚାହିଁଲେ ଚାହିଁଲେ ଟିକେ ଟିକେ ଚାହାନ୍ତୁ, ଲୁକ୍ଟା ଦିଅନ୍ତୁ। ଓ ର୍ୟାଣ୍ଡମ୍। ଏ ଚଢ଼ି, ଏ ଏ ଏ ଗଳି ପଡ଼ିବୁ ରେ। ପକା।
ମୁଁ ବଞ୍ଚିଛି।
ହଁ।
ବଞ୍ଚିଛି ଭାବି।
ନାଇଁ ନାଇଁ, ଆଉ ଟିକେ ଦୂରେଇ ପକାନ୍ତୁ ଭାଇ, ଆଉ ଟିକେ ଦୂରେଇ ପକାନ୍ତୁ।
ଇଆଡ଼େ ଇଆଡ଼େ ଇଆଡ଼େ।
ହୁଁ।
ହେଇ ହେଇ।
ହଁ।
ଗୋଡ଼ ଲମ୍ବା ପଡୁଛି ଭାବିନି ମରିଯାଇଛି, ବଞ୍ଚିଛି।
ବଞ୍ଚିଛ ତ? ଠିକ୍ ଠିକ୍ ଠିକ୍।
ମୁଁ ଆଜି ରାତିରେ
ତ ଏଇ ବ୍ଲିଚିଂଟା ଗାଇଜ ଆମେ ଏଥିପାଇଁ ପକାଉଛୁ, କାହିଁକିନା ସାପ, ଗୋଧି, ସରୀସୃପ ପ୍ରାଣୀମାନଙ୍କ ପାଇଁ। ତୁ ଏଠି କ'ଣ ବଇଛୁ କିରେ?
ମୁଁ ଏଇଠି ରାତିରେ ବସିବି।
ଏ ରାତିରେ ଇଏ କ'ଣ ପ୍ରେମ ଭାଇ କହିଲେ ସେଠି ବସିବ?
ତୁମକୁ ତେଣିକି ଯିଏ ଆଟାକ୍ କରୁଛି।
ଖାଇନି କିଛି।
ତାମାନେ ଇଏ ଅଲରେଡ଼ି ଡରିଗଲେ ଯେ ସେ ଶିଆଳ ଆଉ ବିଲୁଆ ଗୋଧି ଦେଖି ଫାଇନାଲ।
ମୁଁ ଯିବିନି ତଳକୁ ଆଉ କଣ।
ଯିବ ନା?
ଜମା ଯିବିନି।
ପ୍ରେମ ଭାଇ, ଆମେ ଦି ଜଣ ଶୋଇବୁ, ତମେ ଦି ଜଣ ଏଇଠି ବସିଯିବ।
ଆମେ କଥା।
ହଁ, ଆମର ଟିକେ କାମ ଅଛି, କଥାବାର୍ତ୍ତା ଅଛି।
ଆଉ ମତେ ଗୋଟେ ଠେଙ୍ଗୁଲି ଦେଇଦବ, ମୋର ବିଲୁଆ ଜଗିବି ଆଉ।
ଓହୋ, ସେ ବିଲୁଆ ଜଗିବ।
ଆମେ ଦି ଜଣ ଚାହିଁବା, ସେ ଦି ଜଣ ଶୋଇବେ, ସେ ଦି ଜଣ ଶୋଇବେ, ଆମେ ଦି ଜଣ ଚାହିଁବା।
ଆଉ ଇଏ ବିଚାରା କ'ଣ କରିବ?
ହଁ, ଜିତୁ ଭାଇ କମନ ରହିଲେ ଆଉ କ'ଣ।
ଜିତୁ ଭାଇ ଦିନ ରାତି ସାରା ଚାହିଁବେ।
ଜିତୁ ଭାଇ ହଁ, ରାତି ସାରା ଚାହିଁବେ ଆଉ।
ରାତି ସାରା?
ତାଙ୍କ ଘର ଏଇଠି ନା।
ତାଙ୍କ ଘର ଏଇଠି କ'ଣ? ତାଙ୍କ ଘର
ମୁଁ ଏଠି ମାନେ ରାତି ସାରା ଏମିତି
ଯାହାହେଲେ 15 କିଲୋମିଟର ଖଣ୍ଡେ ହବ ନା ନାଇଁ?
ତ 15 କିଲୋମିଟର ଏଠି ଶ୍ୱଶୁର ଭୁବନେଶ୍ୱରରେ।
ମତେ ଗୋଟେ ଠେଙ୍ଗା ଦେଇଦବ, ମୋର ବିଲୁଆକୁ ବାଡ଼େଇ ଚାଲିବି ରାତି ସାରା।
ଏ ଭାଇ, କୁଆଡ଼େ ଯାଉଛ?
ଯାହା ନିଆଁ ଜଳେଇବାନି, କାଠ ଆଣିବୁ।
ହଁ, ଚାଲ।
ଭାଇ, ବୁଲେଇଛନ୍ତି ବୋଲି ଦେଖେଇଦେବେ, ଆପଣ ବୁଲେଇ ଦେଇଛନ୍ତି ବୋଲି ଏଇଟା।
ମୁଁ ଏ ଏ ଏ ଇଏ ଏତେ ଏତେ କ'ଣ ପକେଇଲୁ ବେ? ମୁଁ ତ ଟିକେ ଟିକେ ପକେଇକି ଆଉଥିଲି, ମୁଁ ପକେଇକି ଆଉଥିଲି, ଦେଖିଲ।
ଗଛ ଚାରିପଟେ ପକା।
ଆଉ ଟିକେ ଦୂର କର।
ଆମ ଗଛ ଚାରିପଟେ ପକା।
ଆଉ ଟିକେ ଦୂର କର, ଦୂର।
ଦେଖିଲେ, ତାକୁ ଏତେ ଭୟ, ସେ ପେଲି ପୁଅ ଗଛ ଉପରେ ବସିକି ବି କହୁଛି ଗଛ ଚାରିପାଖ ପକା।
ଦୂରେଇ, ଦୂରେଇ, ଦୂରେଇ।
କିଏ ଚଢି ଆସିବ ଗଛ ଉପରୁ?
ଚଢି ଆସିବ?
ଟାଣିଦେବେ।
ବାସ୍ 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 ବାସ୍।
ରେଡି ତ?
ମାନେ ଘର ପାଖରେ କମ ପକାଅ। ତୁ ତ ସିରି ମୁଣ୍ଡି ଆଉ।
ଆଉ କେହି ଆଉ ବାସ୍ନାରେ, ଏଇ ଗନ୍ଧରେ କେହି ଆସିବେନି ପାଖକୁ।
ବାସ୍ ବାସ୍ ବାସ୍।
ପକେଇ ଦଉନ।
ପ୍ରେମ ଭାଇ, ଶୁଣ, ତମେ ହଉଛ ସୀତା, ମୁଁ ହଉଛି ରାମ।
ଲକ୍ଷ୍ମଣ ଟାଣିଗଲେ।
ଇଏ ହଉଛି ଲକ୍ଷ୍ମଣ, ଟାଣୁଛି ତମ ପାଇଁ।
ରାତିରେ ଆସି
ହେଇଠି ରାବଣ ଠିଆ ହେଇଯିବ।
ଆଉ ତମ ଭିତରେ କାଇଁ ଅଛ?
ସିଏ ଏଇଟା କଣ?
ଇଏ ପେଲି ପୁଅ ସୁପର୍ଣ୍ଣରେଖା।
ନା ନା ନା, ଇଏ ଗରୁଡ଼।
ଏରେ ଗରୁଡ଼ ତୁ। ତ ବର୍ତ୍ତମାନ ଗାଇଜ, ଆମେ ଯିବୁ କାଠ ଆଣିବା ପାଇଁ। ଏଇ ପାଖାପାଖି ଦେଖିବୁ, କାଠ ଟିକେ ନେଇକି ଆସିବୁ, ଆଉ ଦୂରକୁ ଯିବୁନୁ। ରହ ଟିକେ, ରହ।
ମୁତିଲା ନା ଇଏ ହବ।
ରହ।
ତୁ ଗୋଟେ କାମ କରେ।
ରହ।
ଏ ଭାଇ, ଭାଇ, ଆରେ ଗୋଟେ କଥା କହୁଛି, ସେଠି ପକେଇ ଦିଅ, ମୁତିଲା ବେଳେ ଡିଷ୍ଟର୍ବ ହବ।
ହଁ।
ମୁଁ ଏକାଥରେ ମୁଁ ତ ଜିନିଷରେ ପକେଇଦେବି।
ତ ନୁନିରେ ପକେଇ ଦଉନୁ।
ସେଇଠି ପକା।
ଏକାଥରେ ପକେଇଦେବି।
ସେଇଠି ପକା।
ତୁ ଗୋଟେ କାମ କରେ, ଠିଆ ହେଇକି ଚାରିପଟେ ମୁତିକି ସେଠି ଠିଆ ରଖ।
ମୁଣ୍ଡ ଖରାପ ନା।
ତ ବର୍ତ୍ତମାନ ଗାଇଜ, ଆମେ ଯିବୁ ଏଇ ପାଖାପାଖି, ଜଷ୍ଟ ଆଗକୁ, ଆଉ ଆଗ ଭଳିଆ ପୁରା ଦୂରକୁ ଯିବୁନୁ। ତ କାଠ ନେଇକି ଆଉଛୁ। ତ ବର୍ତ୍ତମାନ ଇଏ ଏପିସୋଡ଼କୁ ଏଇଠି ଏଣ୍ଡ କରୁଛି। ଆଉ ଏବେଠୁ ରାତି ପର୍ଯ୍ୟନ୍ତ ଯାହା ଯାହା ହେଲା ଆପଣମାନେ ଦେଖିବେ ପାର୍ଟ 2ରେ। ଓକେ, ତ ଆ ଭିତରେ ଭାଇ ରାତିରେ ଭଗବାନ କରନ୍ତୁ ଆମେ ଏଠୁ ବାହାରି ଯାଉ, କାହିଁକିନା କେଉଁ ଜାଗାରେ ବି ଆଜି ପର୍ଯ୍ୟନ୍ତ ଆମେ 24 ଆୱାର ଚ୍ୟାଲେଞ୍ଜ କରିନଥିଲୁ, କିନ୍ତୁ ସମସ୍ତେ ଡରିକି ଅଛନ୍ତି।
ଅଧିକା ରିସ୍କ ହଉଛି ଏ ଜାଗାରେ, ମାନେ କେବଳ ବିଲୁଆ ମାନଙ୍କ ଭୟ ଆଉ ଶିଆଳ ଫିଆଳ ଏଠି ସବୁ ଅଛନ୍ତି।
ଆଉ ଗୋଧି?
ହଁ, ଗୋଧି ଫୋଧି ଅଛନ୍ତି ଆଉ ସାପ ଫାପ ମାନେ ଅଲଗା ଟାଇପର ଆପଣ ମାନେ।
ତ ଭୂତ ଛାଡ଼, ଭୂତ ଆମେ ଭୁଲିଗଲୁ ଭୂତ ଅଛି କି ନାହିଁ, କିନ୍ତୁ ଏ ଯେଉଁ ଗୋଧି ସାପମାନଙ୍କୁ ଡର ଗାଇଜ୍। କିନ୍ତୁ ଫିର୍ ବି ଆଜି ରାତିଟା କେମିତି କଟିବ, ଆପଣମାନଙ୍କ ବ୍ଲେସିଂ ଥାଉ ଆମ ଉପରେ। ଆପଣ ଏଇ ଏପିସୋଡ଼ଟାକୁ ରାତି ଏପିସୋଡ଼, ହଁ, ତ ପ୍ରେମ ଭାଇର ରକ୍ଷା କବଚ ଏଇଟା। ତ ଇଏ ଯେଉଁ ଏପିସୋଡ଼କୁ ଆପଣ ଆଜି ଦେଖିଲେ ନା, ତ କାଲି ଠିକ୍ 6ଟା ବେଳକୁ ରାତିର ଏପିସୋଡ଼ ମୁଁ ପକେଇଦେବି। ଓକେ, ଲଭ୍ you guys. ଆମକୁ କମେଣ୍ଟ କର, ଏମିତି ନୂଆ ନୂଆ ଚ୍ୟାଲେଞ୍ଜିଂ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବୁ। ବାଏ।